କୁଙ୍କୁମ ମ୍ୟାଡାମ, କୁଙ୍କୁମ ମ୍ୟାଡାମ। ଆରେ ଘରେ କେ ଆସିଲେ ତ?
କିଏ ତମେ?
ଡରିଗଲ କି? ଆରେ ତମେ ମୋ ଫୋନଟାକୁ ରିସିଭ୍ କଲନି, ସେଇଥିପାଇଁ ବାଧ୍ୟ ହୋଇ ତମ ଘରକୁ ଆସିବାକୁ ପଡ଼ିଲା। ଏ ମାସର ଖର୍ଚ୍ଚ ଟଙ୍କାଟା ମୁଁ ଏପର୍ଯ୍ୟନ୍ତ ପାଇଲିନି। ଦେଖ, ମୋ କଣ୍ଡିସନ ମୁତାବକ ତମେ ଏ ବୁଢ଼ାଟାକୁ ମ୍ୟାରେଜ କରିଛ। ପ୍ରତି ମାସରେ ମୋ ଖର୍ଚ୍ଚ ବାବଦକୁ ଲକ୍ଷେ ଟଙ୍କା ମୋର ନିହାତି ଦରକାର। ମୁଁ ଯଦି ଟଙ୍କାଟା ନ ପାଏ, ଦେଖିପାରୁଛ ଏ ଫଟୋ ସବୁ, ସବୁ ଫଟୋ ଫେସବୁକରେ ପୋଷ୍ଟ କରିଦେବି। ସେ ଭାବିପାରୁଛ ତାପରେ ତମର ଅବସ୍ଥାଟା କ'ଣ ହବ?
ନାଇଁ, ମୁଁ ଆଉ ଟଙ୍କା ଦେଇପାରିବିନି।
ମେରି ବିଲ୍ଲି ମୁଝେ ମିଆଉ। ଶାଲି, ତୁ ପୁରୁଣା କଥା ସବୁ ଭୁଲି ଗଲୁ ବୋଧେ।
କିଛି ଭୁଲିନି, ସବୁ ମନେ ଅଛି।
ଭଲରେ କହୁଛି, ମତେ ମୋ ଖର୍ଚ୍ଚଟା ଦେଇଦେ, ତା ନହେଲେ ଶାଲି ଏବେ ଫେସବୁକରେ ପୋଷ୍ଟ କରିବି। ଦେଖିବୁ, ଦେଖିବୁ ନାଇଁ ନା?
ନାଇଁ ନାଇଁ ନାଇଁ, ମୁଁ ଦଉଛି। ନିଅ।
ଆଉ ବାକି କାମଟା
ନାଇଁ, ମୁଁ ଆଉ ସେସବୁ କରିବିନି।
ବେ ପାରିବୁନି କ'ଣ ବେ? ମୋ କଣ୍ଡିସନ ମୁତାବକ ଟଙ୍କା ପାଇ ସାରିଲା ପରେ ତୁ ମୋ ମନଟାକୁ ଖୁସି କରିବୁ, ତା ନହେଲେ ସବୁ ପୋଷ୍ଟ କରିଦେବି ଫେସବୁକରେ। ଏ କହୁଛି ଚାଲ, ମୋ ମନଟାକୁ ଖୁସି କରିଦେ, ମୁଁ ଏଇଠୁ ଚାଲିଯିବି। ଅବେ ଚାଲ।
ହାରାମଜାଦା।
ମାରିଲି ଏଇଆ ନା, ଭଲ କରିଛେ, ମାରିଛେ, ଆହୁରି ମାରିବି। ଭାଇ, ମୋର ପୁଣି ମନ ବୋଲି କିଛି ଅଛି ନା ନାହିଁ?
ବୋହୂ,
ଇଚ୍ଛା ବୋଲି କିଛି ଅଛି ନା ନାହିଁ? କଣଟା ଭୁଲ କରିଦେଲି ମୁଁ? ହଁ, କଣଟା ଭୁଲ କରିଦେଲି?
ଏ ବୋହୂ, ଏ ଆକାଶଟା ଛିଣ୍ଡି ପଡ଼ିବ, ଆଲୋ ଏ ପୃଥିବୀଟା ଦି ଫାଳ ହେଇଯିବ, ମା ଶବ୍ଦରେ କଳଙ୍କ ଲାଗିଯିବ। ନାଇଁ, ମତେ ଯେମିତି ହେଲେ ବାପାଙ୍କୁ ସବୁ କଥା କହିବାକୁ ପଡ଼ିବ। ହଁ, ମୁଁ ନିଶ୍ଚୟ।
କିଛି ଲାଭ ହବନି ବେ। ବରଂ ଏ କୁଙ୍କୁମ କହିବ ତୁ ତୋ ମାକୁ ବଳାତ୍କାର ଉଦ୍ୟମ କରୁଥିଲୁ।
ଆରେ ମୁଁ ଏମିତି କାହିଁ କରିବି?
ନା ନୁହେଁ, ହଁ, ତୁ ଠିକ ଏଇଆ ହିଁ କହିବୁ, ତା ନହେଲେ ତୋତେ ମାରୁ ମାରୁ ଜୀବନରୁ ମାରିଦେବି।
ବୋହୂ, ନା।
ଆରେ ମୁଁ ପଚାରୁଛି ତାକୁ ମାରୁଛ କାହିଁକି?
ଛି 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 ଛି। ପଚାରନ୍ତୁ ଆପଣଙ୍କ ସ୍ତ୍ରୀକୁ କଣ କରିଛି ଏ ଟୋକା।
ଆରେ ମୁଁ ପଚାରୁଛି ତାକୁ ଏମିତି ମାରୁଛ କାହିଁକି?
ମାନେ କଥା କଣ କି କାହ୍ନା
ଆପଣଙ୍କ ସ୍ତ୍ରୀ ସହିତ ଅସଂଯତ ଅବସ୍ଥାରେ ଥିଲା।
ନାଇଁ ବାପା, ଏସବୁ ମିଛ କଥା। ମୁଁ ନୁହେଁ, ବରଂ
ମିଛ ନୁହଁ, ସତ। କଥା ଲୁଚେଇବାକୁ ଚେଷ୍ଟା କରନା। ଏଇ ଯେତେ ମନା କଲେ ବି ଇଏ ମତେ ଜୋର ଜବରଦସ୍ତି।
ନାହିଁ।
ଆରେ କୁଳାଙ୍ଗାର, ସେ ପରା ତୋ ମା।
ବାପା,
ଆରେ ତୁ ପୁଅ ହେଇ ଏମିତି କାମ କରିପାରିଲୁ କେମିତି?
ନାଇଁ ବାପା,
ଆରେ ତତେ ଆଜି ପର୍ଯ୍ୟନ୍ତ ମୁଁ କ୍ଷୀର ଭାତ ଦେଇ ପୋଷିଥିଲି କଣ ଏଇଥିପାଇଁ?
ନାଇଁ ବାପା,
ଆରେ ତୁ ଏଡ଼େ ବଡ଼ ବେଇମାନ, ବିଶ୍ୱାସଘାତକ, ମାରିଦେବି ତତେ।
ନାଇଁ ବାପା।
ତତେ ଆଜି ମୁଁ ମାରୁ ମାରୁ ମାରିଦେବି।
ବାପା।
ପଦର ନାଁଟା ବାଟୋଇମାନଙ୍କୁ ତା ଛାତିରେ ବସେଇ ନଈ ପାର କରିଥାଏ ବାପା। ବର୍ଷା ପାଣିର ଢେଉ ତା ଛାତିକୁ ଏତେ ଆଘାତ କରିଥାଏ ଯେ ତଥାପି ସେ ହସି ହସି ବାଟୋଇମାନଙ୍କୁ ନଈ ପାର କରିଥାଏ। ହେଲେ ବାଟୋଇମାନେ ନଈ ପାର ହେଇସାରିଲା ପରେ ସେମାନେ ବି ହସି ହସି ଘରକୁ ଯାଆନ୍ତି ବାପା। ଆଜି ଯଦି ଦୋଷ ନ କରି ମୁଁ ଏ ଘରୁ ଯିବାକୁ ହୁଏ, ତାହେଲେ ଚାଲିଯିବି ବାପା, ଚାଲିଯିବି। ସେଦିନ ଠିକ ସେଦିନ ଏମିତି ସଙ୍କୁନି ପଶାକାଠି ଖେଳି କୌରବ ପାଣ୍ଡବମାନଙ୍କ ଭିତରେ ମହାଭାରତ ସୃଷ୍ଟି କରିଥିଲା। ଆଜି ତମେ ସଙ୍କୁନି ସାଜି ଏଠି ଗୋଟେ ମହାଭାରତ ସୃଷ୍ଟି କରିଦେଲ। କାହିଁକି ନା ସଙ୍କୁନି ମାମୁଁର ପଶାଖେଳ।
ବିଧାତା ଲେଖିଛି ତାର କପାଳ ରେଖା, କିଏ ଭାଇ କିଏ ବନ୍ଧୁ କିଏ ବା ସଖା। ବିଧାତା ଲେଖିଛି ତାର କପାଳ ରେଖା, କିଏ ଭାଇ କିଏ ବନ୍ଧୁ କିଏ ବା ସଖା। ବିଶ୍ୱାସ ଜୁଇରେ ଜଳେ ମଣିଷ, ଆଶା ହେଇଯାଏ ଉଠେ ପାଉଁଶ। ବିଶ୍ୱାସ ଜୁଇରେ ଜଳେ ମଣିଷ, ଆଶା ହେଇଯାଏ ମୁଠେ ପାଉଁଶ। ଭାଙ୍ଗୁଛି ଘର ମକୁଳ। ସକୁନି ମାମୁଁର ପଶାଖେଳ, ସକୁନି ମାମୁଁର ପଶାଖେଳ, ସକୁନି ମାମୁଁର ପଶାଖେଳ, ସକୁନି ମାମୁଁର ପଶାଖେଳ।
ଏ କାହ୍ନା ଭାଇ, କାହ୍ନା ଭାଇ, ତମେ ମଣିଷ ନା ପଶୁ, ଭୀରୁ ନା କାପୁରୁଷ?
କାହିଁକି ଆଲୋ, କାହିଁକି ତୁ ମତେ ବଞ୍ଚେଇଲୁ? ଏ ମୋ ମୁହଁ କାହାକୁ ନେଇକି ମୁଁ ଦେଖେଇବି?
ମୁଁ ଜାଣିଛି ମୋ କାହ୍ନା ଭାଇ ସୂର୍ଯ୍ୟ ଚନ୍ଦ୍ର ଠାରୁ ବି ଆହୁରି ପବିତ୍ର, ତାଙ୍କ ଦେହରେ କେବେ ବି କଳଙ୍କ ଲାଗିପାରେ ନା।
ନାଇଁ ଲୋ କସ୍ତୁରୀ,
ଏଇ କାହ୍ନା ଭାଇ, ତମେ ସିନା ଆତ୍ମହତ୍ୟା କରିବ, ହେଲେ ମୁଁ କଣ ପାଇବି? ମତେ କଣ ମିଳିବ? ମୁଁ କଣ ତମ ବିନା ବଞ୍ଚି ପାରିବି? ବଞ୍ଚି ପାରିବି ମୁଁ?
ଆଲୋ କେମିତି ମୋ ମୁହଁ ପରିବାରକୁ ଦେଖେଇବି?
ମୁଁ ଜାଣିଛି ତମ ଘର ଲୋକ ତମକୁ ଷଡ଼ଯନ୍ତ୍ର କରି ବାହାର କରିଦେଇଛନ୍ତି। ତମେ ବ୍ୟସ୍ତ ହୁଅନି, ସେସବୁ ସମସ୍ୟାର ସମାଧାନ ମୁଁ କରିବି।
କଣ କରିବୁ?
ଆସ ମୋ ସହିତ ଆମ ଘରକୁ ଆସ।
ତୋ ଭାଇ କଣ କିଛି କହିବେ?
ମୋ ଭାଇ ଅମଣିଷ ନୁହନ୍ତି, ମୋ ପସନ୍ଦକୁ ସେ କେବେ ବି ଅସ୍ୱୀକାର କରିବନି। ଆସ।
ତୁମେ ମତେ ମୋ ଠାରୁ।
ବାବୁ, ବାବୁ, ଏ ବାବୁ, ବାବୁ।
ଓ, କିଏ ତମେ? ମଣିଷ ଗୋଟିଏ ଶାନ୍ତିରେ ରଖେଇ ଦଉନି। କିଏ ତମେ?
ବାବୁ, ତମେ ଚିହ୍ନା ନ ଦେଇ ଚିହ୍ନିବାରେ କିଛି ଭୁଲ ହେଇଗଲା ବୋଧେ। ମତେ ଦେଖି ଆପଣ ଏମିତି ଆଶ୍ଚର୍ଯ୍ୟ ହଉଛନ୍ତି କାହିଁକି?
ହଁ, ମତେ ଆଶ୍ଚର୍ଯ୍ୟ ଲାଗୁଛି ଏଇଆ ଯେ ତମେ ଆଜି ପର୍ଯ୍ୟନ୍ତ ନମରି ବଞ୍ଚିଛ କେମିତି?
ସୌମିତ୍ରୀ, ଆରେ ତୁ ଏକଥା କହିପାରୁଛୁ ମତେ?
ହଁ, ତମେ ମରିଯାଇଛ, ତା ପ୍ରତିବଦଳ ମୁଁ ରେଲୱେ ଡିପାର୍ଟମେଣ୍ଟରେ ଚାକିରି ପାଇଛି।
ଆଉ ଯେତେବେଳେ ରେଲୱେ ଡିପାର୍ଟମେଣ୍ଟ ଜାଣିବ ତମେ ବଞ୍ଚିଛ ବୋଲି, ମୋ ଚାକିରିଟା ଚାଲିଯିବ। ତା ଛଡ଼ା ମୋ ସ୍ତ୍ରୀ ମୋତେ ଛାଡ଼ି ଚାଲିଯିବ।
ବାରେ ଭାଇ ବାह, ଆଜି ମୋ ତ୍ୟାଗର ତୁ ଠିକ ପ୍ରତିଦାନ ଦେଇଦେଲୁ। ଆରେ ସେଦିନ ତ ଦେହ ଅସୁସ୍ଥ ହୋଇଥାଏ, ଧାରା ଶ୍ରବଣ ପ୍ରବଳ ଘଡ଼ଘଡ଼ି ବର୍ଷା। ଆରେ ସେଇ ବର୍ଷାରେ ଓଦା ହୋଇ ମୁଁ ତୋତେ କାନ୍ଧରେ ପକେଇ ରାତି ଅଧରେ ଡାକ୍ତରଖାନାକୁ ନେଇଯାଇଥିଲି। ଡାକ୍ତର ବାବୁଙ୍କ ଗୋଡ଼ ଧରିଥିଲି, ନେହୁରା ହୋଇ ମୋ ଦେହରୁ ରକ୍ତ ଦେଇ ମୁଁ ତତେ ସେଦିନ ବଞ୍ଚେଇଥିଲି। ଏଣିକି ବକଟେ ତମେ ଦିଟା ହୋଇଥିଲ, ବାପା ଚାଲିଗଲେ। ପର ଦ୍ୱାରେ ମୂଲ ଲାଗି ମୁଁ ତୁମକୁ ମଣିଷ କରିଥିଲି। ହେଲେ ଆଜି ତମର ଡେଣା ଲାଗିଗଲା, ଉଡ଼ା ଶିଖିଲ। ଆଉ ଏ ପୁରୁଣା ବସା ଆଉ ବୁଢ଼ା ଚଢ଼େଇଟାକୁ କାହିଁକି ମନେ ପକେଇବ?
ଓହୋ, ବନ୍ଦ କର, ବନ୍ଦ କର ସେ ବାଜେ କଥା। ଆରେ ଦୁନିଆର ସବୁ ଭାଇମାନେ ନିଜ ଭାଇମାନଙ୍କ ପାଇଁ ଯାହା କରନ୍ତି, ତମେ ତ ଠିକ ସେୟା କରିଛ। ତମେ ଆଉ କଣ ଅଧିକା କିଛି କରି ପକେଇଛ କି? ଶୁଣ, ଅତୀତଟା ମୋ ପାଇଁ ଅତୀତ ହେଇଯାଇଛି, ଆଉ ବର୍ତ୍ତମାନ ତମଠାରୁ ମୋର ଦୂର କଥା ଅନେକ ଦୂର।
ଆରେ ମୋ କଥା ନହେଲେ ନାହିଁ, ଥରୁଟିଏ ତ ଭାଉଜ କଥା ଚିନ୍ତା କରିପାରିଲୁନୁ। ଆରେ ତମରି ମନକ ପାଇଁ ତମ ଭାଉଜଟା ସବୁଦିନ ପାଇଁ ଗୋଟେ ବନ୍ଧ୍ୟା ହୋଇଗଲା। ଆରେ ଯା ଦେଖିବୁ ଯା, କେମିତି ତମକୁ ଖୋଜି ଖୋଜି ସେ କାନ୍ଦୁଛି।
ଓହୋ, ଆରେ ବାବା, ସେ ହଉଛି ତମ ସ୍ତ୍ରୀ, ତାର କଣ ଭଲ ମନ୍ଦ ହବ ସେ କଥା ତମେ ଚିନ୍ତା କରିବ, ମୁଁ ଆଉ କଣ କରିପାରିବି? ହଁ ଶୁଣ, ତମେ ଯେତେବେଳେ ଆଜି ମୋ ପାଖକୁ ଆସିଛ, ଆଜି ପର୍ଯ୍ୟନ୍ତ ତମେ ମୋ ପାଇଁ କେତେ ଟଙ୍କା ଖର୍ଚ୍ଚ କରିଛ କୁହ? ଶୁଣ, ଆଜି ପର୍ଯ୍ୟନ୍ତ ତମେ ମୋ ପାଇଁ ଖର୍ଚ୍ଚ କରିଥିବା ଟଙ୍କାଟା ମୁଁ ଆଜି ଏଇଠି ତମକୁ ଦେବି।
ଦେଇପାରିବୁ?
ନିଅ। ଆରେ ନିଅ କହୁଛି ପରା, ଆରେ ନିଅ।
ଆରେ ତୁ ତ ବୁଝିଛୁ ସ୍ନେହ ମମତାର ମୂଲ୍ୟ ହଉଛି ଏ ଟଙ୍କା। ଦେଇପାରିବୁନି, ସୁଝି ପାରିବୁନି ତୁ। ଧର ଏ ଟଙ୍କା ତୋର। ଆରେ ଆମେ ଖାଇବାକୁ ନ ପାଇଲେ ବାର ଦ୍ୱାରେ ବରଂ ଭିକ ମାଗିବୁ, ଭିକ ନ ମିଳିଲେ ଆମେ ଦି ଜଣ ବରଂ 10 ଟଙ୍କାର ବିଷ କିଣି ଶୋଇ ପଡ଼ିବୁ। ହେଲେ ତୋ ଠାରୁ କାଢି କଉଡ଼ିଏଟେ ବି ନବୁନୁ। ଆରେ ଧର ତୋ ଟଙ୍କା, ଦେ ତୋ ଟଙ୍କା।
ଆରେ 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 ଆରେ, ଏତେ ଟଙ୍କା ପୁଣି ତମ ହାତରେ? ଏ କଣ ଚାଲିଛି? ମୁଁ ତ କିଛି ବୁଝିପାରୁନି। ଏତେ ଟଙ୍କା ଆସିଲା କୋଉଠି? ଆରେ ଏଠି କି ଫାଷ୍ଟ ଚାଲିଛି? ସେଦିନ ରିକ୍ସା ବାଲା, ଆଜି ଏ ନେଷ୍ଟିକ ଲୋକ। ଆରେ କଣ ହେଇଛି ଏଠି? ମୁଁ କିଛି ବୁଝି। ଏଇ, ସତ କହ, ଏତେ ଟଙ୍କା ତୁ କୋଉଠୁ ଆଣିଲୁ? ଆରେ ମୁଁ ପରା ପଚାରୁଛି, ମୁଁ ପରା ତୋର ପଚାରୁଛି। ଆରେ ଏତେ ଟଙ୍କା ଲୋକ ଆଣିଲା କୋଉଠି? ଏ ଲୋକଟା କିଏ?
ନାଇଁ, ମାନେ ମୁଁ ସେ ଲୋକଟାକୁ ଜାଣେ ନା, କିନ୍ତୁ ସେଇ ଲୋକଟା ଆମ ଘରୁ ଟଙ୍କା ଚୋରି କରି ନଉଥିଲା।
ନାଇଁ ବାବୁଆଣୀ, ମୁଁ ଚୋର ନୁହଁ, ମୁଁ ସେ ଟଙ୍କା ଚୋରି କରିନି।
ମୋ ନାଁ ବନ୍ୟା।
ସେ ବାବୁ ମିଛ କହୁଛନ୍ତି।
ଏ ବନ୍ୟା ଗୋଟେ ପ୍ରତିକୂଳର ସୁଅ। ତା ସାମ୍ନାକୁ ଯିଏ ବି ଆସେ ତାକୁ ସେ ସ୍ମାଶ କରିଦିଏ। ଭଲରେ କହ, ଏତେ ଟଙ୍କା କାହିଁକି ଚୋରି କଲୁ? ଆବେ କହ ପରା କହୁଛି ଆବେ।
ମାର ମାର ବାବୁଆଣୀ, ଆହୁରି ମାର। ହେଲେ ଏ ମାଡ଼ଟା ମତେ କାଟିବନି ବାବୁଆଣୀ। ଏଇଟା ପରା ଗୋଟେ ଗରିବ ଘରର ପିଠି। ଖରା ବର୍ଷା ତାତିରେ ଏଇ ପିଠିଟା ବହୁତ ଟାଣ ହୋଇଯାଇଛି। ଯେତେ ମାରିଲେ ବି ମତେ କଷ୍ଟ ହବନି, ଜମା ବି କଷ୍ଟ ହବନି।
ମାର ବାବୁଆଣୀ, ଆହୁରି ମାର।
ଆବେ ତୁ ହଉଛୁ ଗୋଟେ ଭିକାରୀ, ତୁ ଏଠାରୁ ଭିକାରୀ ହେଇଯାଇଛୁ। ତତେ ଏମିତି ଭିକାରୀ ବେଶରେ ସଜ କରିଦେବେ ଯେ ଯିଏ ବି ଦେଖିବ ସିଏ ଚୁପ୍ ହେଇଯିବ, ଆଉ ତାଙ୍କର ତୁ ଚୋରି କରିବା ପାଇଁ ଜମା ଚେଷ୍ଟା କରିବୁନି। ଏଇ ଛିଡ଼ା ଲଗାଇକି ଗୋଟେ କାମ କର, ୟାକୁ ତମେ ଭିକାରୀ ବେଶରେ ସଜେଇ ଦିଅ, ସେ ଯେମିତି ଆମ ଘର ସାମ୍ନାରେ ଥାଳ ଧରି ଭିକ ମାଗିବ। ଆରେ ଛିଡ଼ା ଲଗାଇକି।
ନାଇଁ ନାଇଁ, ମୁଁ ପାରିବିନି।
କଣ କହିଲ?
ସଜେଇ ଦିଅ ବାବୁ। ଏଇ ଚୋର ପ୍ରତି ଆପଣଙ୍କର ଏତେ ଦୟା କାହିଁକି ଆସୁଛି? ଏଇ ଚୋରଟାକୁ ତମେ ଭିକାରୀ ସଜେଇ ଦିଅ ବାବୁ, ଭିକାରୀ ସଜେଇ ଦିଅ।
ଓହୋ, ମୁଁ ବୁଝିପାରୁନି ଭିକାରୀ ପ୍ରତି ତମ ମନ ଏତେ ଦରଦ କାହିଁକି? ଶୁଣ, ଯେତେ ଶୀଘ୍ର ପାରୁଛ ଏଇଟାକୁ ଭିକାରୀ ବେଶ ସଜେଇ ଦିଅ, ତା ନହେଲେ ମୁଁ ସବୁଦିନ ପାଇଁ ୟାକୁ ସୁଟ୍ କରିଦେବି।
ଆକାଶର ପାଣି ଛବିରେ ଦେଖାଯାଏ, ହେଲେ ଛବିର ପାଣି କେବେ ଆକାଶରେ ଦେଖାଯାଏନି। ହେଲେ ଏଇ ଭିକାରୀଟା ପାଇଁ ଆଜି ଛବିର ପାଣି ଆକାଶରେ ଦେଖାଯାଉଛି। ସବୁ ସ୍ୱପ୍ନ ମୋର ଭାଙ୍ଗିଗଲା, ସୁଖ ଟିକେ ମତେ ମିଳିଲାନି ଏଠି। ଏଇଭଳି ସଙ୍କୁନି ବାଳକ ପାଇଁ ଆଜି ମୁଁ ନିର୍ଯାତନା ଭୋଗୁଛି। ଏଠି ପରା ସଙ୍କୁନି ମାମୁଁର ପଶାଖେଳ ଚାଲି।
ଜୀବନ ଏମିତି କପଟି, ପଦିଏ ସତକୁ ପଦିଏ ମିଛ। ଜୀବନ ଏମିତି ଗୀତଟିଏ, ପଦିଏ ସୁଖକୁ ପଦିଏ ଦୁଃଖ। ଜୀବନ ଏମିତି ଦିରେ ଧୋକା, କେବେ ପାଣି କେବେ ମରିଚିକା। ଜୀବନ ଏମିତି ଦିରେ ଧୋକା, କେବେ ପାଣି କେବେ ମରିଚିକା। କାଳ ତ ହେଲା ରେ ବେଳ। ସକୁନି ମାମୁର ପଶା ଖେଳ, ସକୁନି ମାମୁର ପଶା ଖେଳ, ସକୁନି ମାମୁର ପଶା ଖେଳ, ସକୁନି ମାମୁର ପଶା ଖେଳ। କେମିତି କୁଣ୍ଡଳୀ ତୋର, କେମିତି ଲିଖନ, ଦିନରେ ହଜିଗଲା ଆଖିରୁ ସପନ। କେମିତି କୁଣ୍ଡଳୀ ତୋର, କେମିତି ଜୀବନ, ଅଦିନରେ ହଜିଗଲା ଆଖିରୁ ସପନ। ଜୀବନ ତ ଗୋଟେ କାଗଜ ଘର, ନିଆଁ ପାଣିକୁ ତ ଲାଗଇ ଡର। ଜୀବନ ତ ଗୋଟେ କାଗଜ ଘର, ନିଆଁ ପାଣିକୁ ତ ଲାଗଇ ଡର। ନଈ ତ ଲଙ୍ଘଇ କୂଳ। ସକୁନି ମାମୁର ପଶା ଖେଳ, ସକୁନି ମାମୁର ପଶା ଖେଳ, ସକୁନି ମାମୁର ପଶା ଖେଳ, ସକୁନି ମାମୁର ପଶା ଖେଳ, ସକୁନି ପଶା ଖେଳ, ସକୁନି ମାମୁର ପଶା ଖେଳ, ସକୁନି ମାମୁର ପଶା ଖେଳ, ସକୁନି ମାମୁର ପଶା ଖେଳ, ସକୁନି ମାମୁର।
କରିଦେ। ମହାଭାରତର ସଙ୍କୁନି ଯେମିତି କୌରବ ମାନଙ୍କ ପାଖେ ପାଖେ ରହି ପଶା କାଠିର କମାଲରେ ଧ୍ୱଂସ କରିଥିଲା କୁରୁବଂଶକୁ, ଆଉ ମୁଁ ଠିକ ସେମିତି ଯଶୋବନ୍ତ ରାୟ ପରିବାର ପାଖେ ପାଖେ ରହି ଧ୍ୱଂସ କରିଦେବି ତା ପରିବାରକୁ। ବନ୍ୟା ବି ଗଲା ଆଉ କାହ୍ନା ବି ଗଲା, ଆଉ କଳେ ବଳେ କୌଶଳେ ଯଶୋବନ୍ତକୁ ବି ହଟେଇ ଦେବି।
ଅಯ್ୟୋ ଝାଞ୍ଜ ମହାଶୟ, ତମର ଆଉ କିଛି କାମ ଧନ୍ଦା ନାହିଁ ନା କଣ? ଆ ପର ଘର କେମିତି ଭଙ୍ଗା ହବ, ଦିନ ରାତି ଖାଲି ଚକ୍ରାନ୍ତ କରି ଚାଲିଛ।
ଇରେ ହେ, ଇରେ ହେ, ଶଳା ଝାଞ୍ଜ ବାଡ଼େଇକି ଏ ଘର ପ୍ରତି ତୋର କେତେ ଦରଦ କିରେ?
ଶୁଣ, ଏ ଘରେ ମୁଁ 30 ବର୍ଷ ହେଲା ନିମ ଖାଇ ଆସୁଛି,
ହଁ, ହଁ,
ଆଉ ଏ ଘରେ ଯିଏ ଅଶାନ୍ତି ସୃଷ୍ଟି କରିବାକୁ ଚେଷ୍ଟା କରିବ ତାକୁ ମୁଁ ଜମା ଛାଡ଼ିବିନି।
ଇରେ ହେ, ଶଳା ତୁ ଗୋଟେ ଚାକର ବାକର ଲୋକ ହେଇ ନ କହୁ ନ କହୁ କଣ ବହୁତ କଥା କହିସାରିଲୁଣୁ। କଣଟା କରିବୁ ଦେଖି ଶୁଣେ, ମୁଁ କଣଟା କରିବୁ?
ସ୍ୱାଭାବିକ,
ହଁ,
କାରଣ ଏଇ ଘରେ ମୁଁ 30 ବର୍ଷ ହେଲା ନିମ ଖାଇ ଆସୁଛି, ତ କେବେ ବେଇମାନି କରିବିନି।
ଇରେ ସତୁରା, ସତୁରା, ତୁ ଶଳାଟା କାଲା ଥିଲୁ, ଏଣିକି କଣ ତତେ ଶଳା ସବୁ ଶୁଭିଲାଣି ତ?
ମୁଁ କାଲା ନଥିଲି,
ଆଉ
ମୁଁ ଅଭିନୟ କରୁଥିଲି। ଆଉ ଯିଏ ଘରେ ଅଶାନ୍ତି ସୃଷ୍ଟି କରିବାକୁ ତମେ ଚେଷ୍ଟା କରିବ, ମୁଁ ତମକୁ ଜମା ଛାଡ଼ିବିନି, ଜମା ଛାଡ଼ିବିନି।
ହଁ ହଁ, ଏ ଶଳାଟା ମୁଣ୍ଡ ଟେଙ୍ଗାରିଲାଣି। ଏମିତି ବାଗରେ ଝାଞ୍ଜଟା ବାଡ଼େଇକି ଏ ଶଳାଟାକୁ ପୁରା ସାଇଜ କରିଦେ, ଆଉ କଳେ ବଳେ କୌଶଳେ ସମସ୍ତ ସମ୍ପତ୍ତିର ମାଲିକ ହେବି ମୁଁ।
ଆବେ ଇନ୍ସପେକ୍ଟର, ମୋ ଦେହରେ ଜଖମ ବସେଇ ବହୁତ ବଡ଼ ଭୁଲ କରିଦେଲୁନି। ତୋର ଜାଣି ରଖିବା ଉଚିତ, ମୁଁ ହଉଛି ଗୋଟେ ମହାବଳ ବାଘ। ଆଉ ଏ ଦନ୍ତା ଭିତରୁ ଥରେ ବାହାରି ଗଲେ ତତେ ସିଧା ଗିଳି ଦେବି କହୁଛି।
ଆବେ ଖାଇଲା ବାଘକୁ ଜବତ କରିବା ପାଇଁ ମୋ ପାଖରେ ଇଲେକ୍ଟ୍ରିକାଲ ହଣ୍ଟର ଅଛି। ବେଶୀ ଅବାଧ୍ୟ ହେଲେ ରାସ୍ତାରେ ଦୌଡ଼ାଇ ଏନକାଉଣ୍ଟର କରିଦେବି।
ଏ ଇନ୍ସପେକ୍ଟର,
ଆରେ ରାସ୍କେଲ,
ଆ ଢିଙ୍କିକି କାଠ ବୋଲି ଗଣୁଛ? ନା ନା ନା, ଜାଣିଛ ଜାଣିଛ ସେ କିଏ?
ଅବଶ୍ୟ ଯିଏ ହେଉନା କାହିଁକି ଦୋଷ କରିଛି ଦଣ୍ଡ ପାଇବ। ସମାଜରେ ଧଳା ଜହର ବିକ୍ରି କରି ବିଷାକ୍ତ କରିସାରିଲଣି, ତମେ ଆସିଛ ତା ପାଇଁ ଓକିଲାତି କରିବାକୁ, ତମକୁ ବି ଅନ୍ଦର କରିଦେବି।
ହଁ, କଣ କହିଲ? ନା ନା, କଣ କହିଲ? ଆ ତମେ ମତେ ଚିହ୍ନିନ ଆଉ। ହେ, ପୋଲିସ ବାଲା ହେଇଛ କଳି ମୋର ମନେ ମନେ ସିନିୟର ଦେଖାଉଛ ନା କଣ? ହେ
You stop it, rascal!
Cool down inspector, cool down. ଅତ୍ୟଧିକ ରାଗଟା ସ୍ୱାସ୍ଥ୍ୟ ପକ୍ଷେ ଜମା ହିତକାରକ ନୁହେଁ। ମୁଁ ଶଙ୍କରା, ସଂକ୍ରାନ୍ତିରେ ଜନ୍ମ, ସେଇଥିପାଇଁ ମୋ ମା ମୋ ନାଁ ଦେଇଛି ଶଙ୍କର। ଆରେ ଏ ଇନ୍ସପେକ୍ଟର, ସମୁଦ୍ର ମଝିରେ ଘର କରି ତିମି ମାଛ ସହିତ ପଙ୍ଗା ନେବାଟା ଆଦୌ ଠିକ ନୁହେଁ। ଗୋଟାଏ କାମ କର, ତୁ ମୋ ସହିତ ସାଲିସ କର, ମୁଁ ତତେ ମୋ ମାଲର 50% ଦେଇଦେବି।
ଆବେ ତମେ ମାନେ ଯାହା ଭାବୁଛ ମୁଁ ସେଭଳି ପୋଲିସ ଇନ୍ସପେକ୍ଟର ନୁହେଁ। ଅହଙ୍କାର ରାୟକୁ ସାହାଯ୍ୟ କରୁଥିବା ଅଭିଯୋଗରେ ତମ ଦୁଇ ଜଣଙ୍କୁ ଭିତରେ କରିଦେବି।
ଇନ୍ସପେକ୍ଟର,
Stop it!
ହୟ ପୋଲିସ ବାବୁ, ଆ ନା ନା, ତମେ ମାଟିଆ ପୋଷାକ ଖଣ୍ଡେ ପୁଲିସ କଣ ମନେ ମନେ ତମେ କଣ ଭାବୁଛ ମ?
ଅଲରାଇଟ୍, ଠିକ ଅଛି, ଏଇ ନେ ଅହଙ୍କାରର ବେଲ୍ ପେପର। ଏଥର ତୁ ଏ ଅହଙ୍କାରକୁ ଛାଡ଼ିଦେ, ଓକେ?
ଆଉ ଭଲରେ ପଢ, ମନ ଲଗେଇ।
ଠିକ ଅଛି, ଏଥର ସିନା ମିଛ କହି ଖସିଗଲ, ସମୟ ଆସିବ ତମମାନଙ୍କୁ ମୁଁ କାହାରିକୁ ଛାଡ଼ିବିନି।
ଏ ଇନ୍ସପେକ୍ଟର, ମୋ ଦେହରେ ଦାଗ ବସେଇ ଜମା କିଛି ଭଲ କଲୁ। ତୁ ଜାଣି ରଖିବା ଉଚିତ, ମୁଁ ଅହଙ୍କାର। ଇତିହାସରେ ପଢିନୁ ନା ଚଳଚ୍ଚିତ୍ରରେ ଦେଖିନୁ ନା ସିରିଏଲରେ ଅନୁଭବ କରିନୁ।
ନା।
ମୁଁ ସେଇ ଅହଙ୍କାର।
ଅମ୍ବଲେ, ମୁଁ ଶଙ୍କରା। ସଂକ୍ରାନ୍ତିରେ ଜନ୍ମ, ନାଁଟା ମୋର ଶଙ୍କରା। ସେଦିନର ମାଡ଼ଟା ମୋ ଛାତି ଭିତରେ ଗାର ହୋଇଅଛି ଇନ୍ସପେକ୍ଟର। ବହୁତ ଜଲ୍ଦି ତୋ ସହିତ ମୋର ଟିକେ ମୁଲାକାତ ହବ, ଆଉ ସେଦିନ ତୁ ଏ ଶଙ୍କରର ଅସଲ ରୂପଟା ଦେଖିବୁ। ରଖୁଛି, ଅଲରାଇଟ୍।
ବୁଝିଲ ପୋଲିସ ବାବୁ, ମୁଁ ହଉଛି ଝାଞ୍ଜ ମହାନ୍ତି। ଝାଞ୍ଜକୁ ଏମିତି କାଇଦାରେ ବଜାଇବି ଯେ ତମ ପୋଲିସ ଡିପାର୍ଟମେଣ୍ଟ ପୁରା ଥରହର ହବ। ଆଉ ଯଦି ଏଥିରେ କିଛି ଫଡ଼ଫାଡ଼ ହୁଅ, ସିଧା କହୁଛି ତମ କଉପୁନି ଉଡ଼େଇ ଦେବି।
ଆଉ ତମେ ବି ମନେ ରଖ, ମୁଁ ହେଉଛି ତମମାନଙ୍କର ଆତଙ୍କ, ଆଉ ଆତଙ୍କ ମାନେ ଇନ୍ସପେକ୍ଟର ସୁବ୍ରତ ସିଂ।
ମୁଁ ଏବେ କଣ କରିବି ଲୋ ମାମା? ଏ ଦୁଃଖ ଯନ୍ତ୍ରଣା ମୁଁ କେମିତି ସହିବି ଲୋ ମାମା? ମା ହେଇଗଲି ନହଇବା ଲୋ ମାମା। ଏ ମୋ ଘଇତା ମତେ ତ ଛାଡ଼ି ଚାଲିଗଲା ମାମା।
କିଏ ସେ କାନ୍ଦୁଛି ଫଟେଇ ରାଲ ମୋ ମା?
ଏ ଚିହ୍ନି ପାରୁନାହିଁ, ଏ ବାଡ଼ି ଖିଆ ଲୋ ମାମା।
ବାଡ଼ି ଖାଏ ନାହିଁ, ପଖାଳ ଖାଏ ମୋ ମା।
କି ଦେ? ହଉ ହଉ ହଉ।
ଏ ବାଡ଼ି ଖିଆ ଝାଡ଼ା ବାନ୍ତିଆ, ମାସେ ହେଇଛୁ ଘରୁ ଯାଇଛୁ ଯେ ଯାଇଛୁ, ମୁଁ ମଲି କି ଗଲି ତୋର କିଛି ଖୋଜ ଖବର ନାହିଁ ନା? ଆ ତୋ ବୁଢା ବାପ କଞ୍ଜୁସ, ହଁ ସେ ଏଢିକି କଞ୍ଜୁସ, ନାଇଁ ନାଇଁ ସେ ଏଢିକି କଞ୍ଜୁସ। ମତେ 250 ଚାଉଳ ଆଉ କୁନି ପୁଅ ଡ୍ରେସ ପରି ଆଳୁ ଗୁଟା ଦେଇ କହିଲା କଣ ନା ଦିନ ଯାକ ଆଡଜଷ୍ଟ କର। ମୁଁ କେମିତି କରିବି? ନାଇଁ ନାଇଁ, ମୁଁ କେମିତି କରିବି? ସେଇଥିପାଇଁ ମୁଁ ବାଧ୍ୟ ହେଇ ତମ ଘରୁ ପଳେଇ ଆସିଲି।
କାହିଁ, ତୁ ତ ଭଲ ଆଡଜଷ୍ଟ କରୁଛୁ। ଅରେ ମାସେ ତଳେ ଦେଖିକି ଯାଇଥିଲି, ଧଣ୍ଟ ସାପ ଭଳିଆ ଦେଖା ଯାଉଥିଲୁ, ଏବେ କଣ ପୁରା ଆନାଗୁଣ୍ଡା ପାଲଟି ଯାଇଛୁ।
ହଉ ହଉ ହଉ।
ଆ ତମେ ମତେ ଉପହାସ କରୁଛ? ନାଇଁ ନାଇଁ, ତମେ ମତେ ଉପହାସ କରୁଛ।
ଆଁ? ଉପବାସ କରୁଛି? ଉପବାସ ନୁହଁ, ତମ ଅଗ ସରୁ ମୂଳ ସରୁ ଆଉ ମଝି ମୋଟା କଥା ଦେଖିକି କହୁଛି।
ୟା କଥା କହୁଛ?
ଏ ତମର ସେଇ ଗଣେଶ ମାର୍କା କଥା କହୁଛି।
ଇଏ ପା ତମ ଭାଇ।
କି ଦେ?
କଣ କହିଲ, ମୋ ଭାଇ? ଏ ମୋ ଭାଇ ତମ ଗେଟ ଦେଇକି ତମ ଡାଇନିଂ ଭିତରକୁ ଗଲା କେମିତି?
ହଉ ହଉ ହଉ।
ତମେ ଜାଣିନ ଯେମିତି ଯାଆନ୍ତି?
ନା।
ଯେମିତି ଯାଆନ୍ତି। ହଇରେ, ମୋ ବାପାର 7 ତାଳ ପଙ୍କ ଆଉ 9 ତାଳ ପାଣି ଭିତରେ ଏ ସୁନାର ଫଳୁଆ ଭିତରେ ହାତ ମାରିବା ଶକ୍ତି ନାହିଁ।
ତା ମାନେ ତମେ ମତେ ଅବିଶ୍ୱାସ କରୁଛ?
ଆଉ କଣ?
ନାଇଁ ନାଇଁ, ତମେ ମତେ ଅବିଶ୍ୱାସ କରୁଛ।
ଆଉ କଣ ମୋ ବାପାକୁ ଅବିଶ୍ୱାସ କରିବି? ଯେତେ ଯାହାହେଲେ ମୁଁ ତାଙ୍କ ପୁଅ।
ଏଇଠି ଶୁଣୁଛ ନା?
ହଁ।
ତମେ ଆଜି ଠାରୁ ମୋର ବି ପୁଅ।
ହେଁ?
ଆଉ ୟା ଭିତରେ ଯିଏ ଅଛି ସିଏ ପା ତମ ଭାଇ।
ନା।
କଣ?
ଆରେ ଭାଇ କହିକି ଆର ଥରକ ବୋପା ପିଲା ଦି ଜଣଠୁ 50,000 ଝଡେଇକି ନେଇ ଯାଇଛୁ, ପୁଣି ଆହୁରି କହୁଛୁ ଭାଇ। ଏଇଠି ଯେତେ ଶୀଘ୍ର ପାଉଛୁ ଭୁବନେଶ୍ୱର ପଳା।
କାହିଁକି?
ମୋ ବାପାର ଏଇ ବସ୍ ଷ୍ଟାଣ୍ଡରେ କାମ ଅଛି ବୋଲି କହୁଥିଲା। ଆଉ ଯଦି ଆସିବ, ଇଆଡ଼େ ଅନେଇଲୁ।
କଣ?
ତୋ ମୁଣ୍ଡ ଥବ ଆଉ ବାଳ ନଥିବ।
ତମେ ମତେ ଧମକ ଦଉଛ?
ଆଉ?
ନାଇଁ ନାଇଁ, ତମେ ମତେ ଧମକ ଦଉଛ। ଅନାନି, ତମ ଭାଗ୍ୟ ଭଲ ମୁଁ ଏଇଠି ଠିଆ ହେଇଛି, ନହେଲେ ଛାୟାଟେ କି ତମ ମୁହଁରେ ମୁତିଥାନ୍ତି।
ହଁ। କଣ? Duplicate lady.
ମୁଁ ଡୁପ୍ଲିକେଟ?
ତୁ ଡୁପ୍ଲିକେଟ ଲେଡି।
ଏ ମୋ କୁଆରୀ ଦେହରେ କଳା ବଳିଲା ୟା ବାପା।
ସୁନା ଖଣ୍ଡେ ନୁହଁ, ହୀରା ଖଣ୍ଡେ ଲୋ ମୋ ବାପା।
କି ଦେ?
କିଏ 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 ସେଠି କାନ୍ଦୁଛି? 1 2 1, 1 2 1, 1 2 1, 1 2 1, 1 2 1, 1 2 1। କିଏ ଏଠି ଗୋଟେ ନାରୀ ପାଟି ଶୁଭୁଛି? କିଏ ଏଠି କାନ୍ଦୁଛି? କଣ ହେଇଛି ମିସ୍, କାହିଁକି ତମେ କାନ୍ଦୁଛ?
କାହିଁକି କାନ୍ଦୁଛି କହୁଛି ରୁହ। ପୁଲିସ ବାବୁ, ମତେ ନ୍ୟାୟ ଦିଅ ପୁଲିସ ବାବୁ। ଏମାନେ ମୋ ସର୍ବସ୍ୱ ଲୁଟି ମତେ ବେସାହାରା କରିଦେଇଛନ୍ତି।
କଣ ଏମାନେ କରିଛନ୍ତି କହିଲ?
କଣ କରିଛନ୍ତି? ଏ ବାଡ଼ିଖିଆ ଝାଡ଼ା ବାତ୍ୟା ତା ବାପ ମୋ ସହିତ ପାପ ସମ୍ପର୍କ ରଖି ମତେ ଗର୍ଭବତୀ କରେଇ ଦେଇଛି।
ମାନେ?
ଆଉ ଏ ଝାଡ଼ା ବାତ୍ୟା କହୁଛି ତା ବାପ କୁଆଡେ ଆମିଷ ଚାଟେ।
ନାଇଁ ନାଇଁ, ମୋ ବାପା ଆଇଁଷ ଖାଏ, ମୁଁ ମାନୁଛି ମୋ ବାପା ଆଇଁଷ ଖାଉଛି। ହେଲେ ମୋ ବାପାର ବୟସ ଆଉ ତା ଦାନ୍ତର ଯାହା ବର୍ତ୍ତମାନର ଅବସ୍ଥା, ଏଭଳିଆ ଟାଣ ମଟନକୁ ହଜମ କଲା ଭଳିଆ ବିଶ୍ୱାସ ମୋର ହଉନି।
କଣ କଣ କହିଲୁ ତୁ?
ଟାଣ ମଟନ।
ଇଏ ଗୋଟେ ମଟନ? ଶଳା, ନାରୀକୁ ଯିଏ ସମ୍ମାନ ଦେଇ ଶିଖିନି, ସେ ଶଳାକୁ ମୁଁ ତା ଅବସ୍ଥା କଣ କରେ ଜାଣିଛୁ? ପୁରେଇକି ସିଧା ଟାଇଟ୍ କରିଦେବି।
ଏ ପୋଲିସ ବାବୁ, ଇଏ କଣ ମନ ଇଚ୍ଛା ପିଟି ଚାଲିଛ ତ?
ସାର୍ ସାର୍, ଏଇ ସେଇ ଯିଏ ମୋ ପ୍ଲେନ ରାସ୍ତାରେ ହମ୍ପସ କରିଛି।
ଆରେ ବୁଢା, ତୋର କମ ସାହସ ନୁହଁ ତ। ତୁ କଣ ତାର ଲଭ୍ କରି ତାକୁ ହମ୍ପସ କରିଦେଇଛୁ?
ଶଳା ଶଳା, ମୋ ଟ୍ୟୁବୱେଲ କୋଉ ଦିନଠୁ ଭାଙ୍ଗିଗଲାଣି, ଇଏ କହୁଛି ତୁ ପାଣି ସପ୍ଲାଏ ଗାଁ ବାଲାଙ୍କୁ ଦବୁ। ଇରେ, ମୋର ଆଉ ବୟସ ଅଛି ନା?
ମୋ ବାପାର ଲେୟାର କଟ ହେଇଛି, ଆଉ ପାଣି ଛାଟୁନି।
ମାନେ ଟ୍ୟୁବୱେଲ ପାଇପଟା ଫାଟି ଯାଇଛି?
ଶଳା, ତମକୁ ବିଶ୍ୱାସ ହଉଛି ନା ମୁଁ ଏସବୁ କାମ କରିଥିବି?
ଆଉ?
ଇରେ ହେ।
ହଁ ବାପା, ଇଏ ପୋଲିସ କେସ୍ ଯାହା ହେଇଛି ହେଇଛି, ସବୁ ଦେଖେ ବସ ଭିତରେ ପୁରୀ କେସ୍ କିଛି ଏବେ ଥମିନି, ଦିଲ୍ଲୀ ବଳାତ୍କାର କେସ୍, ଯାହା କିଛି ପଇସା ପତ୍ର ଅଛି ଦେ, ତା କେସ୍ଟାକୁ ସମାଧାନ କରିଦବା।
ସାଙ୍ଗେ ସାଙ୍ଗେ ଟଙ୍କା 50,000 ନଉଛି।
ଶଳା ପଇସା କଣ ମୋ ବାରିପଟେ ଲଗେଇଛି, ଯାଇକି ହଲେଇ ଦବୁ ତୋଳିକି ଆଣିବୁ ହେରି?
ଏ ଦଉଛ ନା ନା ଭିତରେ ପୁରେଇକି ପୁରା ଫଟେଇ ଦେବି।
ହେ ହଁ, ରହ ବା, କାଇଁ ଏତେ ଛାନିଆ ହଉଛ?
50,000 ନେଇକି କଣ କରିବୁ?
ପେଟ ୱାଶ କରିବି, ପେଟ ୱାଶ କରିବି।
କଣ କରିବୁ? କଣ କରିବୁ?
ତମ କାନରେ କଣ?
ତୁ
ଶଳା ଟଙ୍କା କଣ କିସ୍ତି ଦେଇଥିଲୁ ଆମକୁ? ଶଳା ଆର ଥରକ ଆଇଥିଲୁ, ଶଳା 50,000 ନେଇକି ପଳେଇଲୁ।
ବାପା 50,000 ନେଇକି ଏ ପେଟ ୱାଶ କରିବ ନା ଆମ ସ୍ୱପ୍ନେଶ୍ୱର ମନ୍ଦିର ୱାଶ କରିବ?
ହଁ,
ଏଇ ଦବ ନାଇଁ ନା ଦେଖିବ, ଭିତରେ ପୁରେଇକି ପୁରା ଫଟେଇ ଦେବି।
ଶଳା ଟଙ୍କା କିସ୍ତି ଦେଲା ଭଳିଆ କଣ କିସ୍ତି କିସ୍ତି ଆମକୁ ମାଗୁଛ? ହେ ଶଳା ଆର ଥରକ ଆଇଥିଲା 50,000 ନେଇକି ପଳେଇଲା, ଏଥରକ ଆଇଛି ଶଳା କହୁଛି ନା ଟାଙ୍କି ଲୋଡ ହେଇଛି ଖାଲି କରିବ 50,000 ନବୁ।
ଟଙ୍କା ଦବ ନା ମୁଁ ଥାନାକୁ ଯିବି। ଟଙ୍କା ଦବ ନା ମୁଁ ଥାନାକୁ ଯିବି।
ବାପା ଯାହା ଝାଞ୍ଜ ବଜେଇକି ଅଛୁ ସବୁ ଦେଇଦିଏ, ପଇସା ଦେଇଦିଏ, ଦେଇଦବା।
ହଁ, ପଇସା ନେଇ କଣ କରିବ?
ସିଏ ଏଇ ପେଟ ୱାଶ କରିବ କହୁଛି। ମୁଁ ଭାବିଲି ଏଇ ସ୍ୱପ୍ନେଶ୍ୱର ମନ୍ଦିର ପୋଖରୀ ୱାଶ କରିବ ବୋଧେ।
ପଇସା ନେଇକି ତୋ ଟାଙ୍କି ୱାଶ କରିବୁ?
ହଁ, ଦେଇଦିଏ ଦେଇଦିଏ।
ଏଁ ପଇସା ନେଇକି ତୋ ହଁ ରହ ବା,
ଏବେ ଦବ ନାଇଁ ନା ଦେଖିବ।
ଟାଙ୍କି ପେଟ ସବୁ ୱାଶ କରିଦେବି ନା।
ଗୋଟେ କାମ କରେ, ଏବେ ପିଙ୍କୁ ଭାଇନା ନୂଆ ଜେସିବି ଆଣିଛନ୍ତି, ତା ଜେସିବି ପୁରେଇକି ରାମ୍ପି ଦବୁ।
ହଁ ହଁ, 50,000 ନବୁ, ତୋ ଭିତର ପୋଖରୀରେ ଯାହା ଅଛି ଗେଣ୍ଡା ଫେଣ୍ଡା ସବୁ ଡୋଜର ଲଗେଇକି ରାମ୍ପିକି ସଫା କରିଦେବୁ।
ହଁ, ଆଉ ଯେମିତି କେବେ ନ ଆସିବ
ନାଇଁ, ତୁ ଯୋଉ ଭଳିଆ କର୍ମ କରୁଛୁ ଖାଲି ଏମିତି କେସ୍ତି ଦଉଥିବୁ।
ନା, ଆଉ ଦବାନି ଦବାନି।
ରହ, ମୁଁ ଦେଇକି ତାକୁ ବିଦା କରା, ମୋ ବାପ ପୁଅ ଟିକେ କଥା ଅଛି।
ଠିକ ଅଛି।
ନେ ଯଦି ହେଲେ ପିଙ୍କୁ ଭାଇ ଜେସିବି ନହେଲେ ଆଉ ଯାହା ଜେସିବି ନେଇକି ପୁରା ଗେଣ୍ଡା କୋଚିଆ ପଚିଆ ଯାହା ଧଣ୍ଡ ଫଣ୍ଡ ଅଛନ୍ତି ସବୁ ସଫା କରିଦେବୁ।
ଏ ହଁ,
ଯା।
ଏଇଠି ମ୍ୟାଡ଼ାମ ଆସନ୍ତୁ।
ଗେଣ୍ଡା କଣ? ଗେଣ୍ଡା ବାପକୁ ସଫା କରିବି।
ହଁ ହଁ
ହଁ, ଯାଉଛି।
ବାପା, ଆଉ କାହାକୁ ଲାଟିନି ଛାଡ଼ିବୁନି। ଆଉ ଯଦି କାହାକୁ ଲାଟିନି ଛାଡ଼ିବୁ ଏମିତି କେସ୍ତି ଦଉଥିବୁ।
ଶଳା ଭଲ ପିଲାଟେ ଭାବିକି ଶଳା ତାକୁ ମୁଁ ଲାଟିନି ଛାଡ଼ିଥିଲି, ଶଳା ଲାଟିନି ଗଲା, ଶଳା ଟାଙ୍କି ବି ଫୁଲ କରିଦେଲା।
ତୁ ତ ଇନ୍ଦିରାବାସ ଘର କେସ୍ତି ଦଉଛୁ।
ଆଉ ସେ କିସ୍ତି ଫିସ୍ତି ଦବା ଦରକାର ନାହିଁ, ଚା ବୋପା ପୁଅ ଥିରିକିନି ଘର କୁଡ଼ିଆରେ ରହିବା।
ଆବେ ରିକ୍ସା ବାଲା, ଆବେ ଭାଇ ଟିକେ ଶୁଣିଲୁ? ଭାଇ ରିକ୍ସା ବାଲା, ଏଇ ଆଟାଚଟାକୁ ନେଇ ବସ୍ ଷ୍ଟାଣ୍ଡରେ ପହଞ୍ଚେଇ ଦେବୁ।
ହେଲେ ମୋ ସାଥେ ତ କେହି ତ ଜଣେ ଚାଲ।
ଆବେ ଶଳା, ବେଶୀ ଗପୁଛୁ ଆଁ? ଆମେ ଫୋନ କରିଦେବୁ, ସେଠାରୁ ଆମ ଲୋକ ଆସି ରିସିଭ କରିନେବେ।
ହେଲେ ବାବୁ, ଏ ଆଟାଚରେ କ'ଣ ଅଛି?
ଇରେ ହେ ଶଳା ଭୋଜି ଖାଇବା ଲୋକ ଏଇଟା ଶଳା ଖଲି ପତ୍ର ଗଣିଲାଣି। ଇରେ ହେ, ତୁ ତ ଶଳା ଟଙ୍କା ନବୁ କାମ କରିବୁ, ଏତେ କଥା କାହିଁ ଗପୁଛୁ ବେ?
ନାଇଁ ବାବୁ, ଏ ଆଟାଚରେ କ'ଣ ଅଛି ନ କଲା ପର୍ଯ୍ୟନ୍ତ ମୁଁ ଆଟାଚ ନେଇପାରିବିନି।
ଏ ପାରିବୁ, ତୁ ଅଲବତ ପାରିବୁ,
ନାଇଁ ବାବୁ, ମୁଁ ପାରିବିନି।
ତା ନହେଲେ ଶଳା ତୋ ଚେହେରା ବଦଳେଇ ଦେବି। ଏ ଭଲରେ ନବୁ ନା ନବୁନି ବେ? ଭଲରେ କହୁଛି, ଆଟାଚ ନବୁ ନା ନାହିଁ? ଆବେ
ତୁ ଜାଣିବାକୁ ଚାହୁଁଛୁ ନା ସେ ଆଟାଚ ଭିତରେ କ'ଣ ଅଛି? ସେ ଆଟାଚ ଭିତରେ ବ୍ରାଉନ ସୁଗାର ଅଛି।
ନାଇଁ, ମୁଁ ଏତେ ବଡ଼ ଭୁଲ କରିପାରିବିନି। ମୁଁ କେବେ ହେଲେ ବି ନେଇପାରିବିନି ଆଟାଚ। ଦରକାର ନାହିଁ ମୋର ମଜୁରୀ।
କଣ କହିଲୁ ବେ? ସାଲା ମୁଁ ଶଙ୍କରା, ସଂକ୍ରାନ୍ତିରେ ଜନ୍ମ, ନାଁଟା ମୋର ଶଙ୍କରା। ଶଳା ତୁ ମୋ ମୁହଁ ଉପରେ ଜବାବ ଦଉଛୁ, ଛାଡ଼ିବିନି ଶଳା ତତେ। ଶଳା ଆଜି ମାରୁ ମାରୁ ମାରିଦେବି।
ମୁଁ ଅହଙ୍କାର ଇତିହାସରେ ପଢ଼ିନୁ କି ଚଳଚ୍ଚିତ୍ରରେ ଦେଖିନୁ ନା କେବେ ସିରିଏଲରେ ଅନୁଭବ କରିନୁ। ମୁଁ ହଉଛି ସେଇ ଅହଙ୍କାର ରାଜ।
ହଁ, ନେବି ବାବୁ, କିନ୍ତୁ ବସଷ୍ଟାଣ୍ଡ ନୁହେଁ, ଏ ଆଟା ନେଇ ମୁଁ ପୋଲିସ ଷ୍ଟେସନ ଯିବି।
ଆମ୍ବୋଲେ ଶଳା, ପୋଲିସ ଷ୍ଟେସନ ପର୍ଯ୍ୟନ୍ତ ଯାଇପାରିଲେ ତ ତା ପୂର୍ବରୁ ସବୁଦିନ ପାଇଁ ମୁଁ ତତେ ଅନ୍ଧ କରିଦେବି। ଏ ଅହଙ୍କାର, ଏଇଟା ଶଳା ଆମ ବିଷୟରେ ସବୁ କିଛି ଜାଣି ସାରିଲାଣି।
ଆଚ୍ଛା।
ଆମେ ଯଦି ୟାର କିଛି ବ୍ୟବସ୍ଥା ନ କରିବା, ଇଏ ଶଳାଟା ପୋଲିସ ପାଖରେ ପହଞ୍ଚିଯିବ।
ନାଇଁ।
ଏ ଧର ଏଇଟାକୁ ବେ।
ନାଇଁ ନାଇଁ ବାବୁ, ତମେ ଭାଇ, କିଏ କୋଉଠି ବଞ୍ଚାଅ ଭାଇ, ମୋ ଆଖି।
ତମର ଏ ଅବସ୍ଥା କିଏ କରିଛି?
ମୁଁ ଜାଣିନି ଭାଇ, ମୁଁ ସେମାନଙ୍କୁ କେମିତି ଚିହ୍ନିନି।
ତାହେଲେ ଠିକ ଅଛି, ମୁଁ ତମକୁ ହସ୍ପିଟାଲ ନେଇଯିବି। ଚାଲ ଭାଇ।
ଚାଲ।
ତାକୁ ବାରମ୍ବାର ମନା କଲି ବାହାରକୁ ଯିବା ପାଇଁ, ସେ ମୋ କଥା କିଛି ବି ଶୁଣିଲେନି, ଚାଲିଗଲେ। ମୋ ମନକୁ କାହିଁକି ପାପ ଛୁଉଁଛି? ତାଙ୍କର ସତରେ କିଛି ଅସୁବିଧା ହେଇନି ତ? ଏଇ, ଆରେ ତମେ କେତେବେଳେ ଆସିଲଣି? ତମେ କିଛି କହୁନ ଯେ, ଏମିତି ଚୁପଚାପ ଛିଡା ହେଇଛ, କଣ ହେଇଛି? ଏଇ, ମୁଁ ପରା ତମକୁ କଣ ପଚାରୁଛି, କଣ ହେଇଛି? ଆରେ କିଛି କହୁନ କଣ ପାଇଁ, କଣ ହେଇଛି? ଆରେ ଆରେ, ଏସବୁ କଣ?
ଏ କାଦମ୍ବିନୀ, ଆରେ ଭାଇଟା ମୋର ଅନେକ ଦିନ ହେଲା ଦେଖିନଥିଲା ତ, ସେ ମତେ ବହୁତ ଚର୍ଚ୍ଚା କରିଛି। ଏ ଦେଖୁନ କାଦମ୍ବିନୀ, ବହୁତ ମଧ୍ୟ ଉପହାର ଦେଇଛି କାଦମ୍ବିନୀ। ତମେ ଜାଣିଛ କାଦମ୍ବିନୀ, ଏଇ ଦୁନିଆଟା ପୁରା ଗୋଟେ ବିଚିତ୍ର ଦୁନିଆ। ଖାଲି ମୁଁ ଏତିକି ଆଶ୍ଚର୍ଯ୍ୟ ହଉଛି, ଋତୁ ବଦଳିଲା ଭଳି ଏ ମଣିଷ ଗୁଡାକ କାହିଁକି ବଦଳି ଯାଉଛନ୍ତି? କାଦମ୍ବିନୀ, ତମେ ପରା ଥରେ କହୁଥିଲ ଆମର ପୁଅ କଣ ହବ, ଏଇ ସୌମିତ୍ରୀ ସୌଭାଗ୍ୟ ହଉଛନ୍ତି ଆମର ଦିଟା ପୁଅ। ହେଲେ ଶେଷରେ ଆମକୁ ସେ ଠିକ ପୁରସ୍କାର ଦେଇଦେଲେ।
ଏଇ, କେବଳ ସେଇମାନଙ୍କ ମୁହଁକୁ ଚାହିଁକି ମୁଁ ସାରା ଜୀବନ ପାଇଁ ବନ୍ଧ୍ୟା ହେଇଗଲି।
କଣ ସେ ଦେଲେ ଆମକୁ
ଏଇ
ତାର ପ୍ରତିଦାନ ସ୍ୱରୂପ? ଆରେ ମୁଁ ବଞ୍ଚି ଥାଉ ଥାଉ ଗୋଟେ ଜିଅନ୍ତା ପ୍ରେତ ପାଲଟି ଗଲି, ଆଉ ତମେ ସଧବାରୁ ବିଧବା ହେଇଗଲ।
ଏଇ,
ଶେଷରେ ସେଇ ଦୁଇ ଜଣ ଆମକୁ ମାରିଦେଲେ କାଦମ୍ବିନୀ, ମାରିଦେଲେ ଆମକୁ।
ତମେ ପରା କହୁଥିଲ ସେମାନେ ଚାକିରି କଲେ ଆମର ସବୁ ଦୁଃଖ ସରିଯିବ, ଦୁଃଖର ସୂରୁଜଟା ଉଇଁସିବ, ସୁଖର ସୂରୁଜ ଆମ ପାଇଁ ଉଇଁ ଆସିବ।
ସିନ୍ଦୁର ଫାଟିଲା, ସୁଖର ସୂରୁଜ ଉଇଲା, ହେଲେ ମୋର ଏଠି ସୁଖ ନାହିଁ।
ଖାଲି ମେଞ୍ଚା ମେଞ୍ଚା ଦୁଃଖ।
ଏଇ ଆମେ ତାକୁ ମଣିଷ କରି ମଣିଷ ତୋଳି ଗଢ଼ିବାରେ ଯେଉଁଠି ବୋଧେ ଆମର ତ୍ରୁଟି ରହିଗଲା, ସେଇଥିପାଇଁ ଆମ ମୁହଁକୁ ନ ନେଇ ଉଡ଼ିଗଲେ।
ମୁଁ ତ ସେଇଆ ଭାବୁଛି।
ବଡ଼ ହେଇଗଲେ ତ ମୁଣ୍ଡକୁ ହାତ ପାଇଗଲା, ସେଇଥିପାଇଁ ଡେଣା ଛାଡ଼ି ସବୁଦିନ ପାଇଁ ଆମ ପାଖରୁ ସେ ଉଡ଼ିଗଲେ।
ଯୋଉ ଭାଇ କି ଏତେ କଷ୍ଟ କରି ମଣିଷ କରିଥିଲି, ସିଏ ତ ଚାଲିଗଲା। ଆଉ ମୋ ସୌଭାଗ୍ୟ କଥା ଆଜି ଭାରି ମନେ ପଡୁଛି କାଦମ୍ବିନୀ, ବହୁତ ମନେ ପଡୁଛି। ଅନେକ ଦିନ ହେଲା ମୋ ସୌଭାଗ୍ୟଟାକୁ ମୁଁ ଦେଖିନି।
ଏଇ ଜାଣିଛ, ମୋ ଉପରେ ଅଭିମାନ କରି ସେ କୁଆଡ଼େ ଚାଲି ଯାଇଛନ୍ତି, କିନ୍ତୁ ମୋ ମନ କହୁଛି ଆଜି ନିଶ୍ଚୟ ସୌଭାଗ୍ୟ ବୋଧେ ଫେରି ଆସିବେ, ଫେରି ଆସିବେ।
ବାବୁ, ଏଇଟା ଧର୍ମରାଜ ପରିଜାଙ୍କ ଘର ତ?
ଆଜ୍ଞା।
ହଁ, ମୁଁ ତ ହଉଛି ଧର୍ମରାଜ ପରିଜା।
ଏ ସୌଭାଗ୍ୟ, ଆରେ କଣ ହେଇଛି, କଣ ହେଇଛି ଆମ ସୌଭାଗ୍ୟର?
ସେ ତାଙ୍କ ଆଖି ଦିଟା ହରେଇ ବସିଛନ୍ତି।
ଏ ସୌଭାଗ୍ୟ, ଆରେ କାହିଁକି ତମେ ମୋ ଉପରେ ଅଭିମାନ କରି ଏ ଘର ଛାଡ଼ି ଯାଉଥିଲ? ଏଇ, ଆରେ ତମର ତ ଆଖି ନାହିଁ, କେମିତି ମୁଁ ତମକୁ କହିବି ଯେ ତମ ଭାଇ ବଞ୍ଚେଇଛନ୍ତି ବୋଲି? ତମ ଭାଇକୁ ତମେ କେମିତି ଦେଖିବ? ମୋର କଳଙ୍କିନୀ ନୁହେଁ, ମୁଁ ନଷ୍ଟ ଚରିତ୍ର ନୁହେଁ।
ଏ ଭାଉଜ,
ଏଇ
ଆଜି ସିନା ମୋ ଆଖି ଦିଟା ଚାଲି ଯାଇଛି, ସେଥିପାଇଁ ମୋର ମନ ଦୁଃଖ ନାହିଁ ଭାଉଜ।
ସୌଭାଗ୍ୟ,
କାହିଁକି ନା ଆଜି ମୋ ବଡ଼ ଠାକୁର ମୋ ପାଖରେ ଅଛନ୍ତି।
ସୌଭାଗ୍ୟ,
ମୁଁ ବହୁତ ଖୁସି ଭାଉଜ।
ଏସବୁ କେବଳ ତମରି ପାଇଁ।
ମୋ ପାଇଁ?
ହଁ, ତମ ପାଇଁ। ତମେ ଯଦି ସେଦିନ ମତେ ନିୟମ ନ ଦେଇଥାନ୍ତ, ମୁଁ ସୌଭାଗ୍ୟକୁ ମିଛ କହିନଥାନ୍ତି, ଆଉ ମୋ ମିଛ କଥା ଶୁଣି ସୌଭାଗ୍ୟ ଘର ଛାଡ଼ି ଯାଇନଥାନ୍ତେ କି ଆଜି ତାଙ୍କର ଏମିତି ଅବସ୍ଥା ହେଇନଥାନ୍ତା।
ଏ ଭାଉଜ,
ସୌଭାଗ୍ୟ,
ଆମେ ଦୁଇ ଭାଇ ଥିଲୁ ତମମାନଙ୍କର ଅସରନ୍ତି ସ୍ୱପ୍ନ। ଆମକୁ ନେଇ ତମେ କେତେ ସ୍ୱପ୍ନ ଦେଖୁଥିଲ। କାହିଁକି କାହିଁକି ଆମ ସଂସାର ଭିତରେ କାହାର ଗୋଟେ ନଜର ଲାଗିଗଲା, ଆଉ ସେଇ ସଂସାର ଭିତରେ ଆମେ ଗୋଟେ ଛୋଟିଆ ବାଇଆ ବସାଟିଏ ଗଢ଼ିଥିଲେ। ସେମିତି ସେ ମୃଦୁ ପବନରେ ଝୁଲୁଥାଏ। କେଜାଣି କାହା ନଜର ଲାଗିଲା, ସେ ବାଇଆ ବସାଟା ତୁଣ୍ଡିଗଲା। ଏଠି ତ ଜଣେ ଜଣେ ସମସ୍ତେ ସଙ୍କୁନି, ସେଇଥିପାଇଁ ପା ସଙ୍କୁନି ମାମୁଁର ପଶାଖେଳ।
ସୌଭାଗ୍ୟ।
ବାଇ ଚଢ଼େଇର କଣ ଚାଏ, ବାକଲେ ବସା ହଲୁଥାଏ। ଅଦିନ ଝଡ଼ରେ ଭାଙ୍ଗିଲା ବସା, ଏ କଥାକୁ ଭଲ ଜାଣିଛି କି? ଜୀବନର ରଙ୍ଗ ପଡ଼ିଲା ଫିକା, ଜୀବନେ ଚାଲିବୁ ଏକା ଏକା। ଜୀବନର ରଙ୍ଗ ପଡ଼ିଲା ଫିକା, ଜୀବନେ ଚାଲିବୁ ଏକା ଏକା। ନାହିଁ ରେ କର୍ମର ବଳ। ସକୁନି ମାମୁଁର ପଶାଖେଳ, ସକୁନି ମାମୁଁର ପଶାଖେଳ, ସକୁନି ମାମୁଁର ପଶାଖେଳ, ସକୁନି ମାମୁଁର ପଶାଖେଳ, ସଙ୍କୁନି ମାମୁଁ।
କୁଙ୍କୁମ ମ୍ୟାଡାମ, ଓ କୁଙ୍କୁମ ମ୍ୟାଡାମ, ଶଳା ମୋ ଫୋନଟା କଣ ତମକୁ ଦେଖାଯାଉନା କଣ? କେତେ ଥର ଫୋନ କରୁଛି, ମୋ କଲଟାକୁ ରିସିଭ କରୁନ।
କଣ ହେଲା? ବାରମ୍ବାର ମନା କରିବା ସତ୍ତ୍ୱେ ବି କଣ ପାଇଁ ତମେ ଏଠିକି ଆସିଛ?
ଆରେ ଆଶ୍ଚର୍ଯ୍ୟ ହେଇଗଲ ନା କଣ ବା? ଏତେ ଥର ଫୋନ କଲି, ତମେ ମୋ ଫୋନଟାକୁ ରିସିଭ କଲନି। ତା ଛଡ଼ା ଏ ମାସର ଖର୍ଚ୍ଚଟା ମତେ ଏପର୍ଯ୍ୟନ୍ତ ମିଳିଲାନି।
ମୁଁ ଆଉ ଦେଇପାରିବିନି।
ଦେଇପାରିବୁନି?
ନା,
ଏ ତୁ ସେ ପୁରୁଣା କଥା ସବୁ ଭୁଲି ଯାଉଛୁ ବୋଧେ।
କିଛି ଭୁଲିନି, ସବୁ ମନେ ଅଛି। ଥରେ କହିଲି ଦେଇପାରିବିନି ମାନେ ଦେଇପାରିବିନି।
ସେ ପୁରୁଣା ଜିନିଷ ଉପରେ ଯେତିକି ଖୁସି ଥାଏ, ନୂଆ ଜିନିଷରେ ନଥାଏ ମ୍ୟାଡାମ।
ମାନେ?
ତା ଛଡ଼ା ମୋ ମୋବାଇଲରେ ଏବେ ବି ତମର ସବୁ ପ୍ରୁଫ ବାକି ଅଛି। ତମ ଭୁଲି ଯାଉଛ ବୋଧହୁଏ, ମୋ କଣ୍ଡିସନରେ ରାଜି ହେଲା ପରେ ତମେ ଏ ବୁଢ଼ାଟାକୁ ମ୍ୟାରେଜ କରିଥିଲ। ଆଚ୍ଛା, ଏପର୍ଯ୍ୟନ୍ତ ମୁଁ ଏ ମାସର ପାଉଣାଟା ପାଇଲିନି ଯେ। ଆରେ ବା,
ଦେଖ, ଭଲ କହୁଛି, ବାହାର ଦେ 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 କହୁଛି। ଆରେ ଦେ ସବୁ।
ଆବେ ହଟ୍, ଦେବିନି। କଣ କରିବୁ ବେ? ବେ କଣ କରିବୁ ମୋର କହ? ମିନିମମ୍ ଲକ୍ଷେ ଟଙ୍କା ହବ। ଏଇ ଗୋଟାଏ ମାସ ମୋ ଖର୍ଚ୍ଚ ଚଳିଗଲା, ବାକି କାମଟା ବାକି ଅଛି ନା?
ନାଇଁ, ମୁଁ ପାରିବିନି।
ଆସ ଆସ ଡାର୍ଲିଂ, ଆଉ ଆସ ବେ।
ନାଇଁ, ମୁଁ ପାରିବିନି।
ତୁ ରାସ୍କେଲ, ତୁ ମୋ ଘରେ ପଶି ମୋ ସ୍ତ୍ରୀକୁ
ଉପଭୋଗ କରୁଛି ବେ। ଏଇଟା କୋଉ ନୂଆ କଥା କି? ତୋ ଶଳାଟା ଜାଣିଲୁ ବେ, ତୋ ସ୍ତ୍ରୀ ମୋ କଣ୍ଡିସନରେ ରାଜି ହେଲା ପରେ ତତେ ବୁଢ଼ାଟାକୁ ମ୍ୟାରେଜ କରିଛି ବେ। ମୁଁ ଏମିତି ତୋ ସ୍ତ୍ରୀକୁ ଅନେକ ଥର ଉପଭୋଗ କରେ। ପ୍ରତି ମାସରେ ମତେ ଲକ୍ଷ ଲକ୍ଷ ଟଙ୍କା ଦେଇ ତୋ ସ୍ତ୍ରୀ ମତେ ମନକୁ ଖୁସି କରାଏ। ଏ କୁଙ୍କୁମ, ଏ ବୁଢ଼ାଟା ସବୁ କିଛି ଜାଣିଗଲାଣି। ଏଇଟାକୁ ବିଷ ଇଞ୍ଜେକ୍ସନ ଦେଇ ସବୁଦିନ ପାଇଁ ପାଗଳ କରିଦବା।
ନାଇଁ, ମୁଁ କେବେ ପାରିବିନି, ପାରିବିନି ମୁଁ।
ପାରିବୁନି କଣ ବେ?
ପାରିବୁନୁ କଣ ବା? ଅଳ୍ପ ତ ପାରିବୁ ନା।
ଭାଇ,
ହେ, ଏଇଟା ହଉଛି ପାଚିଲା ତାଳ। ହେ, କେତେବେଳେ ଝଡି ପଡିବ ଏ କଥା କିଏ ବା କହିବ? ରଖ ବା ତୋ ଘଇତା ଶୁଆକ। ଆମ କଣ୍ଡିସନ ଥିଲା ଆକୁ ହାତେଇକି ସବୁ ସମ୍ପତ୍ତି ଆମ ନାଁରେ କରିବା। କିଏ ଆ ତୁ କଣ ଅଙ୍କକୁ ଓଲଟା କଷିଲୁଣୁ? ନା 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 ନା, ମୁଁ ଛାଡ଼ିବିନି, ମୁଁ ଅଙ୍କକୁ ପୁରା ସିଧା କଷିବି।
ଚୁପ୍ କର। ତମେ ମାନେ ଯେତେ ଚେଷ୍ଟା କଲେ ବି ମୋ ସମ୍ପତ୍ତିକୁ ନେଇପାରିବନି, କାହିଁକି ନା ଏସବୁ ସମ୍ପତ୍ତି ମୁଁ ମୋ କାହ୍ନା ନାଁରେ ୱିଲ୍ କରିଦେଇଛି।
ନା, you bloody old man! ତା ମାନେ ଆମେ ଭାଇ ଭଉଣୀ ତମର କେହି ନୁହଁ? ଆଚ୍ଛା ଶଙ୍କର ବାବୁ, ଦେଲ ସେ ଇଞ୍ଜେକ୍ସନ।
ଅହଙ୍କାର, ଆବେ ତୋ ପୁଅ ନା, ତୋ ପୁଅଟା ଗୋଟେ ରାକ୍ଷସ ବେ। ମୋ ହେଇ ବାପକୁ ଇଞ୍ଜେକ୍ସନ ଦେବାକୁ ଚାହୁଁଛୁ?
ନା ନା, ମୁଁ କାହିଁକି ପୁଅ ବା? ମୋ ଅଜାତ ଶତ୍ରୁ ଠାରୁ ଆହୁରି ଭୟଙ୍କର। ଏଇଟା ବଞ୍ଚି ରହି ଲାଭ କଣ ବା? କୌଣସି କାର୍ଯ୍ୟରେ ଆସିବନି।
ନା ନା,
ଆଉ ଯୋଉ ବୋପା ପିଲାମାନଙ୍କୁ ଭଲ ପାଉନି କି ସୁଖ ଦଉନି, ବଞ୍ଚି ରହି ଲାଭ କଣ ବା?
ଅହଙ୍କାର, ନାଇଁ ଅହଙ୍କାର, ଅହଙ୍କାର, ତୁ ସେ କାମ କରନି। ଅହଙ୍କାର, ବାପାକୁ ଛାଡ଼ିଦେ। ଅହଙ୍କାର, ମୋ କଥା ଟିକେ ଶୁଣ। ଛାଡ଼ିଦେ ମୋ ବାପାକୁ।
ଏଇ, ପଳେଇ ଯାଅ, ପଳେଇ ଯାଅ, ପଳେଇ ଯାଅ ସମସ୍ତେ, ମରିଯିବ, ମରିଯିବ। ମହାପ୍ରଳୟ ମାଡ଼ି ଆସୁଛି, ତମ ସମସ୍ତଙ୍କୁ ମାରିଦବ। ଏଇ ମାଡ଼ି ଆସିଲା ମହାପ୍ରଳୟ, ମାରିଦବ ତମ ସମସ୍ତଙ୍କୁ, ପଳେଇ ଯାଅ।
ଧନ୍ୟରେ ତୋ ପୁଅ।
କାହ୍ନା, ତୋ ବାପାକୁ ଏ କୁଳାଙ୍ଗାରଟା ବିଷ ଇଞ୍ଜେକ୍ସନ ଦେଇ ଦେଇଛି, ପାଗଳ ଇଞ୍ଜେକ୍ସନ ଦେଇ ତାକୁ ପାଗଳ କରିଦେଇଛି।
ସତ ଦେଖ ତୋ ପୁଅ ପଣିଆକୁ, ତୁଟା ଗୋଟେ ସମାଜ ପାଇଁ କଳଙ୍କ।
ଆବେ ବେଶୀ ଗପୁଛୁ ବେ।
ଆରେ କଣ କହୁଥିଲୁ? ମତେ ତୁ ହାତ ବୁଲେଇବୁ? ବେଶୀ ହେଲା କଲେ ଏ ଜୋତାରେ ସେକିଦେବି।
ଭଣଜା, ପଳେଇ ଚାଲ, ପଳେଇ ଚାଲ। ଶଳା କହିଲାଣି କଣ ଜୋତାରେ ସେକିବ।
ଏଇ, କୁଆଡେ ଚାଲି ଯାଉଛ?
ଇରେ ହେ, ଇରେ
କୁଆଡେ ଚାଲି ଯାଉଛ ତମେ? ତମେ ହଉଛ ଏ ନାଟକର ସୂତ୍ରଧର।
ଇରେ ହେ, ଶଳା ମୁଁ ଝାଞ୍ଜ ବାଡେଇକି ତା ମାମୁଁ ଶ୍ୱଶୁର ହେବି, ତୁ ପୁଣି ମତେ ଛୁଇଁଲୁ।
ମାମୁଁ ଶ୍ୱଶୁର ବୋଲି ମତେ ଦୟା ଲାଗୁଛି, ହେଲେ ତମକୁ ଦିଟା ନଥୋଇଲେ ନା ମତେ ପାପ ଲାଗିବ।
ଆବେ ଛିଡା ହେଇକି କଣ ଦେଖୁଛୁ ବା? ତୋ ମାଇକିନା ମାମୁଁ ଶ୍ୱଶୁରକୁ ବାଡେଇଲାଣି, ତୁ ଏଠି ଛିଡା ହେଇକି ଦେଖୁଛୁ।
ଏଇ, ଦେଖୁଛି ଏ ଜୋତା, ବେଶୀ ଯଦି ଏଠି ହାଲା ଚୁଲା କରିବୁ ସିଧା ସେକିଦେବି। ଯା, ସିଧା ବାଟ ବାଟ ଯା।
ଭଣଜା, ଗୋପାଳ ମାଡ଼।
ବଢିଆ ହେଲା, ବଢିଆ ହେଲା, ବଢିଆ ହେଲା।
ଆଲୋ ଏ ବୋଉ, ଆଲୋ ତୋ କୋଳ ମୋ ଝୁଲଣା, ମାର ପଣତ ମୋ ପାଇଁ ଜଗନ୍ନାଥଙ୍କ ନେତଲ ବୋଉ। ଆଲୋ ଏ ବୋଉ, ତୁ ପୁରା କହୁଥିଲୁ ମୋ ମା ତୋରି ସ୍ନେହ ଆଦର ପାଇ ମୁଁ ଆଜି ବଡ଼ୁଟେ ହେଇଛି ଲୋ ବୋଉ। ମୁଁ ଖାଲି ଏତିକି ଜାଣିଛି, ମା ଷଷ୍ଠା ଧରିତ୍ରୀ ସର୍ବସ୍ୱା। ଆଲୋ ଏ ବୋଉ, ତୁ କ'ଣ ଆମକୁ କ୍ଷମା କରିଦେବୁନି?
ଆରେ ଧନ, ମୁଁ ପରା ତୋ ମା, ତୁ ପରା ମୋ ପୁଅ। କୋଉ ମା କଣ ତା ପିଲାମାନଙ୍କ ଉପରେ ରାଗିପାରେ ନା ଅଭିମାନ କରିପାରେ, ନା ତା ପିଲାମାନେ ଭୁଲ କଲେ ତାକୁ ଅଭିଶାପ ଦେଇପାରେ? ତମେ ଦି ଜଣ ଏଇଠି ଠିଆ ହୁଅ, ମୁଁ ସାଙ୍ଗେ ସାଙ୍ଗେ ଯାଇ ବନ୍ଦାପନା ଥାଳି ନେଇ ଆସିଛି। ଏଇଠି ଠିଆ ହେଇଥିବୁ। ଆସିଲୁ ମା, ଏଇଠି
ମାର ପଣତ ଶ୍ରୀମନ୍ଦିର ନେତ, ମା କୋଳ ପରା ସୁନା ଝୁଲଣା। ମାର କୋଳରେ ଆଉଜି ଗଲେ ମିଳିଯାଏ ପରା ସୁଖ କଣା। ମା ତ ଗୋଟିଏ ଏମିତି ନା, ସ୍ନେହ ମମତା ସୁଖର ଗାଁ। ମା ତ ଗୋଟିଏ ଏମିତି ନା, ସ୍ନେହ ମମତା ସୁଖର ଗାଁ। ଧନ୍ୟ ସେ ମାର କୋଳ।
ବୋଉ, ବୋଉ, ବାପା, ବାପା, ଆରେ ଘରେ ସବୁ କେହି ନାହାନ୍ତି ନା କଣ? ହଁ, ମୋ ଡାକ ତ ଶୁଭୁଛି ନା କଣ? ବୋଉ, ବାପା,
କିଏ କିଏ ତମେ?
ଆରେ
କାହାକୁ ଖୋଜୁଛ?
ଏ ତୁ ସେଇ ନା? ଆରେ ମୁଁ ପରା ପଚାରୁଛି, ଉଦ୍ଧତ ନାରୀ ନା?
ଏଇ, ଭାଷା ସଂଯତ କରି କଥା କହିବାକୁ ଚେଷ୍ଟା କର।
ଆରେ ଆମ ଘରେ ଛିଡ଼ା ହେଇ ତୁ ପୁଣି ମତେ ଭାଷା ଜ୍ଞାନ ଶିଖେଇବୁ? ହଁ, ନାଇଁ ନାଇଁ, ତୁ ମତେ ସଂସାର ବିଷୟରେ ଶିଖେଇବୁ? କଣ କହିଲୁ? ନାଇଁ ନାଇଁ, କଣ କହିଲୁ? ତୁ ମତେ ଜ୍ଞାନ ଶିଖେଇବୁ? ତୁ ମତେ ସଂସ୍କାର ବିଷୟରେ ଶିଖେଇବୁ?
ଏଇ, ତୁ ସେଇ ବଣ ଭାଲୁର ଭଉଣୀ ନା, କାଣି ବିରାଡ଼ି?
ଏଇ, ମୋ ନାଁ ବନ୍ୟା। ଏ ବନ୍ୟା ଗୋଟେ ପ୍ରତିକୂଳର ସୁଅ। ତା ଆଗକୁ ଯିଏ ବି ଆସୁଛି ତାକୁ ସେ ସ୍ମାଶ କରିଦେଇଛି। ଏଇ, ତାର କେତେ ବଡ଼ ସାହସ?
କଣ କରିବୁ? କଣ କରିବୁ ତୁ?
ପିଟ ବୋହୂ, ତୋ ମନ ଇଚ୍ଛା ଯେତେ ହଉଛି ସେତେ ପିଟ, ମନ ଶାନ୍ତି କରିକି ତାକୁ ପିଟ।
ଏ ବୋଉ!
ଚୁପ୍! କିଏ କାହାର ବୋହୂ? ତୋ ଭଳି ଗୋଟେ ଉଦ୍ଧତ ଝିଅର ମୁଁ କେବେ ବୋହୂ ହେଇପାରିବିନି।
ବୋଉ!
ଆରେ ବୋହୂ ଆଣିବ ତ ଘରକୁ ଏମିତି ବୋହୂ ଆଣିବ ଯେ ଜୋତା ମାରି ସଂସ୍କାର କଣ ଶିଖେଇ ପାରିବ। ଏ ସଂସ୍କାର, ଏ ଶାସନ ତୋତେ ଅନେକ ଆଗରୁ ଦରକାର ଥିଲା, ଯୋଉଟା ମୁଁ ଅବହେଳା କରିଥିଲି ବୋଲି ଆଜି ତୁ ଚରମ ସୀମାରେ ପହଞ୍ଚି ସାରିଲୁଣି।
ଏଇ ଚୁପ୍, ଏକଦମ ଚୁପ୍। ପଥ ପଚାରି ପିତା ଘରେ ଯିବୁ ଆଉ ଏ ଅଯୋଧ୍ୟାକୁ ମନ ନ କରିବୁ। ମୁହଁ ସମ୍ଭାଳି କଥାବାର୍ତ୍ତା କଲେ ଏ ଘରେ ରହିବାର ତୋର ସ୍ଥାନ ଅଛି, ନଚେତ ତମମାନଙ୍କ ରାଜ ଏ ଘରେ ଆଉ ଚଳିବନି। ଅତ୍ୟଧିକ ଉଦ୍ଧତ ହେଲେ ଏଇ ଚପଲରେ ମାରି ତୋ ମୁହଁଟାକୁ ଭାଙ୍ଗି ଦେବି।
ମୋ ନାଁ ବନ୍ୟା। ଏ ବନ୍ୟା ଗୋଟେ ପ୍ରତିକୂଳର ସୁଅ। ମୋ ଆଗକୁ ଯିଏ ବି ଆସିଛି ତାକୁ ସେ ସ୍ମାଶ କରିଦେଇଛି। ଦେଖିବି ଏ ଘରେ ତତେ କିଏ ରଖେଇ ଦେବେ।
ଏଇନା ଏଠି ସୁହାଗିନୀ ଦେଖେଇଲା, ଇଏ ପୁଣି ମତେ ଏ ଘରେ ରଖିଦବନି।
ଏ ବା, କାଇଁ ବ୍ୟସ୍ତ ହଉଛୁ କହିଲୁ? ସେ ଯାଉ, ଆଉ ଏଠିକି ଆସିବନି। ଠିକ ସେ ଶାସନ ହେଇଛି।
ବୋଉ, ହ୍ୟାଲୋ ଏ ବୋଉ, ଆମେ ଏଥର ଆସୁଛୁ।
ବୋଲ,
ଆସ କସ୍ତୁରୀ।
କୁଆଡ଼େ ଯିବୁ?
ହ୍ୟାଲୋ ଏ ବୋଉ।
ତୁ କଣ ଏବେ ବି ମୋ ଉପରେ ରାଗିଛୁ? ଆରେ ଧନ, ତୁ କଣ ତୋ ମାକୁ ଏଯାଏ କ୍ଷମା କରିପାରିନୁ, ଯୋଉଥିପାଇଁ ତୁ ଏ ଘର ଛାଡ଼ି ଚାଲିଯିବାକୁ କହୁଛୁ?
ନାଇଁ ଲୋ ବୋଉ। ହ୍ୟାଲୋ ଏ ବୋଉ।
ଆରେ ବାବା, ତୁ ଏ ଘର ଛାଡ଼ି ଚାଲିଗଲେ ତୋ ମାଟା ତୋ ବିନା କଣ ବଞ୍ଚେଇ ପାରିବ?
ନାଇଁ ଲୋ ବୋଉ।
ନାଇଁରେ ଧନ, ତୋତେ ନ ଦେଖିଲେ ତୋ ମାଟା ଅଧୁଣି ହେଇଯିବ।
ହ୍ୟାଲୋ ଏ ବୋଉ, ଏ ଘରେ ରହିବାର ଯୋଗ୍ୟତା ଆଉ ମୋର ନାହିଁ। ଯୋଉ ରାସ୍ତା କଡ଼ରୁ ଆସିଥିଲି ମୁଁ ସେଇ ରାସ୍ତା କଡ଼କୁ ଚାଲିଯିବି ଲୋ ବୋଉ।
ନାଇଁ ବାବା, ତୁ ସେମିତି କହନି।
ବୋଉ।
ଆରେ ନାଇଁ ରେ କାହ୍ନା, ତୁ କୋଉ ରାସ୍ତା କଡ଼ର ଜାରଜ ସନ୍ତାନ ନୁହଁ। ଏସବୁ କଥା ମୁଁ ନିହାତି ଜାଣିଛି। ସମ୍ପତ୍ତି ମତେ ଏତେ ପାଗଳ କରିଦେଇଛି ଯେ ମୁଁ ଜାଣିଶୁଣି ମୋ ଭଉଣୀର ସୁଖ ସଂସାରକୁ ଭାଙ୍ଗି ଦେଇଛି। ମୋ ଭଉଣୀ ହୋଇଥାଏ 16 ବର୍ଷ। ପ୍ରଥମେ ପ୍ରଥମେ ସେ କଲେଜ ଯାଉଥାଏ, ଆଉ କଲେଜ ଗଲାବେଳେ ଗୋଟେ ବଡ଼ ବାବୁର ପୁଅକୁ ସେ ଭଲ ପାଇ ବସିଲା। ଆଉ ତା ଭଲ ପାଇବାଟା ଏତେ ନିବିଡ଼ ହେଇଗଲା ଯେ ତା ପେଟର ସୃଷ୍ଟି ହଉଛୁ ତୁ। ବୁଝିଲୁ କାହ୍ନା, ସେ ବଡ଼ ବାବୁକୁ ଆମେ କେତେ ଖୋଜିଲୁ, ତା ଖୋଜ ଖବର ଆମେ କିଛି ପାଇଲୁନୁ। ମୋ ଭଉଣୀ ଜିଦ୍ କରୁଥାଏ, ମୁଁ ତାକୁ ମନା କରୁଥାଏ। ମୁଁ କହିଲି ତୋ ପେଟର ଛୁଆଟାକୁ ତୁ ଆବର୍ଷନ କରିଦେ। ସେ ମୋ କଥା ଜମା ଶୁଣିଲାନି ରେ କାହ୍ନା। ଆଉ ଏସବୁ ଦ୍ୱନ୍ଦ୍ୱ ଭିତରେ ମୁଁ ତାକୁ ମେଡିକାଲ ନେଇଗଲି। ଆଉ ମେଡିକାଲ ବେଡରେ ତା ପାଖରେ ଗୋଟେ ମଲା ପିଲାଟେ ଶୁଆଇ ଦେଇ ମୁଁ ତତେ ନେଇ ଆସିଲି ରେ କାହ୍ନା।
ମାମୁଁ, ବାଟରେ ତାଙ୍କ ସାଙ୍ଗରେ ଦେଖା ହେଲା ଆଉ ଚାନ୍ଦବାବୁଙ୍କ ପିଲାଙ୍କୁ ଆଣି ଲାଳନ ପାଳନ କଲି। ସେ ଆଉ କେହି ନୁହେଁ, ସେ ହେଉଛି ସେ କାହ୍ନା।
ତୁ କୋଉ ଜାରଜ ସନ୍ତାନ ନୁହଁ, ତୋର ମା ହଉଛି ଇଏ।
ଭାଇ, ତମେ ସତ କହୁଛ?
ହଁ ଲୋ କୁକୁମ,
କାହ୍ନା ମୋ ପୁଅ?
କାହ୍ନା ହଉଛି ତୋରି ପୁଅ।
ଆରେ କାହ୍ନା,
ମାଣିକ ମୋ ଗେହ୍ଲାରେ ଧନ, ମୁଁ ତୁମରେ ତୁ ଜୀବନ। ଖାଲି କରି କୋଳ ଲୁଚି ଲୁକିଣି ଖୋଜିଛି କେତେ ମୋ ଦୁଃଖୀର ଧନ। ଧନରେ ତୁ ମୋର ଜୀବନ ଧନ, ତୁ ମୋ ଆଖିର ସୁନା ସପନ। ଧନରେ ତୁ ମୋର ଜୀବନ ଧନ, ତୁ ମୋ ଆଖିର ସୁନା ସପନ। କାନ୍ଦୁଛି ମାର କୋଳ।
ଆରେ ବଳିଆ ଡାଲି।
Hi darling.
ହାଏ। ଦେଖ ଡାଲି, ମୁଁ ତମ ପାଇଁ କଣ ଆଣିଛି।
କଣ? ଆରେ ମୋ ପାଇଁ ତମେ ସୁନା ଚଲାଉଛ?
ଆରେ ହଁ,
କିଣିକି ଆଣିଛ ନା କୋଉଠି ମାଗି ଆଣିଛ ମ?
ଆରେ କିଣିକି ନା।
କିଣିକି ଆଣିଛ, ପୁଣି ଏତେ ବଡ ସୁନାହାର।
ଆରେ
ସତରେ ତମକୁ ନା ମାନିବାକୁ ପଡିବ ମ। ବହୁତ ସୁନ୍ଦର ଲାଗୁଛି। ହେଲେ ସେ ସୁମିତ୍ର କିଛି ମନ କଥା ବୁଝିପାରିନି। ସେଇଟା ଗୋଟେ ଚନ୍ଦ୍ରସେନା, ମୋ ମନ ପସନ୍ଦ ଜିନିଷ କେବେ ବି ମତେ ଆଣିଦେନି। ହେଲେ ତମେ ଓ
ଆରେ ହେ ଡାର୍ଲିଂ, ଆରେ ସେ ଚନ୍ଦ୍ରସେନା କଥା କିଏ ପଚାରେ? ମୁଁ ପରା ତମ ପାଖରେ ଅଛି। ତମେ ଯାହା ଚାହିଁବ, ଯେତେବେଳେ ଚାହିଁବ, ମୁଁ ତମ ପାଖରେ ଆଣି ସବୁ ପହଞ୍ଚେଇ ଦେବି।
ସତରେ ନା କଣ? ସେଇଥିପାଇଁ ତ ମୁଁ ତମକୁ ସବୁବେଳେ ଭଲ ପାଏ। ଓ ଡାର୍ଲିଂ, ତମେ କେତେବେଳୁ ତମେ ଏଇଟା କଣ ପାଇଁ ଆସିଛ?
You nonsense!
ୟାକୁ ହିଁ କହନ୍ତି ସ୍ତ୍ରୀ।
ହଁ ଶୁଣ, ତମକୁ ମୋର ଆଉ ଦରକାର ନାହିଁ। ମୋର କେବଳ ଦରକାର ଏଇ ମୋ ଡାର୍ଲିଂ ଶଙ୍କର।
ତୋରି ଯୋଗୁ ମୁଁ ଦୁନିଆ ଦାଣ୍ଡରେ ଗୋଟେ ମାନଚିତ୍ର ପାଲଟି ଗଲି। ତୋରି କଥାରେ ପଡି ମୋ ଭାଇମାନଙ୍କ ମାଡ଼ ମାରିଲି।
କେବଳ ସେଇଥିପାଇଁ ତମ ଭାଇମାନଙ୍କ ଠାରୁ ଆମେ ତମକୁ ଅଲଗା କରିଦେଲୁ। ଆଉ ତମେ ତମ ଭାଇମାନଙ୍କ ପାଇଁ ସବୁଦିନ ପାଇଁ ଅଦରକାରୀ ମଣିଷ।
ହଁ, ମୁଁ ଆଜି ଯିବି, ମୋ ଭାଇମାନଙ୍କ ପାଖକୁ ଯିବି। ମୁଁ କରିଥିବା ଭୁଲ ପାଇଁ ତାଙ୍କ ପାଖରେ ମୁଁ ପ୍ରାୟଶ୍ଚିତ କରିବି। ହେଲେ ତୁ ଯୋଉଭଳି କାଳ ନାଗୁଣି ତୋ ବିଷ ଜ୍ୱାଳାରେ ମତେ ମତିଭ୍ରମ କରି ମୋ ଭାଇମାନଙ୍କଠାରୁ ମତେ ଅଲଗା କରିଛୁ, ମୁଁ ଛାଡ଼ିବିନି। ମୁଁ ଆଜି ତୋତେ ତଣ୍ଟି ଚିପି।
ଭାଇ, ଠିଆ ହୋ ସେଇଠି, ବେ ଠିଆ ହୋ ସେଇଠି। ହେ ବନ୍ୟା, ତୋ ଜୋତା ଖୋଲ ବେ, ତୋ ଜୋତା ଖୋଲ।
ହଁ ହଁ, ସତ କହୁଛ
ପିଟ ଏଇଟାକୁ ବେ, ମୋ ଆଖି ସାମ୍ନାରେ ପିଟ ଏଇଟାକୁ, ପିଟ ବେ।
ଡାର୍ଲିଂ? ତମେ ଯେତେବେଳେ କଥା କହୁଛ ମୁଁ କଣ ତମ କଥାକୁ ଅମାନ୍ୟ ହେବି? ତା ଛଡା ମୋ ନାଁ ବନ୍ୟା। ଏ ବନ୍ୟା ଗୋଟେ ପ୍ରତିକୂଳର ସୁଅ। ତା ଆଗକୁ ଯିଏ ବି ଆସେ ତାକୁ ସେ ସ୍ମାଶ କରିଦିଏ।
ହେ ଦୁନିଆର ସ୍ୱାମୀମାନେ, ତମେମାନେ ସମସ୍ତେ କାନ ଖୋଲି ଶୁଣି ରଖ। ତମେମାନେ ଏମିତି କରନି ଯେମିତି ମୁଁ ଭୁଲ କରିଛି। ନାରୀ ମାୟାରେ ଅନ୍ଧ ହୋଇ ତମେମାନେ ତମ ଜୀବନକୁ ନଷ୍ଟ କରିଦିଅନି। ସେଦିନ ସକୁନିର ପଶାପାଲିରେ କୁରୁବଂଶଟା ଧ୍ୱଂସ ହୋଇଯାଇଥିଲା। ହେଲେ ଆଜି ଏଇ ଶଙ୍କରର କୁଚକ୍ରାନ୍ତରେ ମୋ ପରିବାରଟା ଭାଙ୍ଗି ରୁଗି ଛାରକାର ହେଇଯାଇଛି, କାରଣ ଏଇଟା ପରା ସକୁନି ମାମୁଁର ପଶାଖେଳ।
ମହାଭାରତର କେମିତି ଅଧ୍ୟାୟ, ଏ କାହାଣୀ କହ ଦେଖିଛ କି? ସପନ ସରେନି ପାହି ଯାଏ ରାତି, ଏମିତି କାହାଣୀ ଶୁଣିଛ କି? ଜୀବନ ଏମିତି ଦିଏ ଧୋକା, କେବେ ପାଣି କେବେ ମରିଚିକା। ଜୀବନ ଏମିତି ଦିଏ ଧୋକା, କେବେ ପାଣି କେବେ ମରିଚିକା। ସବୁ ତ ଭାଗ୍ୟର ଖେଳ। ସକୁନି ମାମୁଁର ପଶାଖେଳ, ସକୁନି ମାମୁଁର ପଶାଖେଳ, ସକୁନି ମାମୁଁର ପଶାଖେଳ, ସକୁନି ମାମୁଁର ପଶା ଖେଳ।
ବୁଝିଲ କୁମକୁମ, ଆରେ ଇଏ ତ ମୋ ବୋହୂ ନୁହଁ, ଇଏ ହଉଛି ମୋ ଘରର ଝିଅ।
କାଇଁ, ତମକୁ ଈର୍ଷା ହଉଛି ନା କଣ? ଏଇ ମନେ ରଖିଥିବ, ଏ ସିଲେକ୍ସନ ହଉଛି ମୋ ପୁଅର।
ଆରେ ମୁଁ ବୁଝୁଛି ବୁଝୁଛି।
ସତରେ ଆଉ ଖାଲି ଗୋଟାଏ ଜିନିଷ ବାକି ରହିଲା।
କଣ?
ସବୁ ଖୁସି ତ ମିଳିଗଲା, ଏଥର ନାତିକି ନାତୁଣୀଟିଏ ହେଲେ ଆମ କାମ ସରିଲା।
ଆଚ୍ଛା ଆଚ୍ଛା,
ଆଉ କଣ, ଆମେ ଘରେ ରହିବା, ସେଇମାନଙ୍କ ସାଙ୍ଗରେ ଖୁସି ଦୁଃଖ ହେଇ ସେଇମାନଙ୍କ ଖେଳରେ ମାତିଯିବା, ନା କଣ କହୁଛ?
ହଁ, ଠିକ। ହଁ,
ଆଚ୍ଛା, ତମର କଣ ଦରକାର କଲା, ପୁଅ ନା ଝିଅ?
ବୋଉ,
ମୋର କିନ୍ତୁ ପୁଅ ଦରକାର।
ନାଇଁ ନାଇଁ, ମୋର କିନ୍ତୁ ଝିଅଟିଏ ଦରକାର।
ନାଇଁ ବାବା, ମୋର ପୁଅ ଦରକାର।
ନାଇଁ ନାଇଁ, ଝିଅ ଦରକାର।
ବୋଉ,
ଆରେ ବା,
ବାପା।
ଆଉ ମୋ ମନରେ ନିଆଁ ଲଗେଇ ଦେଇ ଆଉ ତମେ ଏଠି କଣ ପିଲା ଛୁଆ କଲଣି? ମାରିଦେବି ସମସ୍ତଙ୍କୁ, ମାରିଦେବି।
ଆରେ ତୁ କାହାକୁ କ'ଣ କହୁଛୁ? ସେ ଆମ ବାପା। ଆରେ ତୁ ଏମିତି କଥାବାର୍ତ୍ତା କ'ଣ କରୁଛୁ?
ହଁ, ମୁଁ ପାଗଳ ହେଇଯାଇଛି, ତମମାନଙ୍କ ପାଇଁ ମୁଁ ପାଗଳ ହେଇଯାଇଛି। ମୋର କେବଳ ଦରକାର ସମ୍ପତ୍ତି। ମୋ ନାଁରେ ସମ୍ପତ୍ତି କରିବ ନା ନାହିଁ? ହଁ, ନ ନାଇଁ ମାରିଦେବି ତମମାନଙ୍କୁ, ମାରିଦେବି କହୁଛି।
ଅହଙ୍କାର କଣ କରୁଛ ସବୁ? କାହାକୁ ମାରିବ ତୁ?
ମୁଁ ଅହଙ୍କାର ଇତିହାସରେ ପଢି ନଥିବ ନା ଚଳଚ୍ଚିତ୍ରରେ ଦେଖି ନଥିବ ନା କେବେ ସିରିଆଲରେ ଅନୁଭବ କରିନଥିବ। ମାରିଦେବି ତମମାନଙ୍କୁ, ସମସ୍ତଙ୍କୁ ମାରିଦେବି।
ଆରେ ଅମଣିଷ, ସାମାନ୍ୟ ସମ୍ପତ୍ତି ପାଇଁ ତୋ ବାପା ଭାଇ ମାକୁ ମାରିବାକୁ ଚାହୁଁଛୁ? ମାର ମାର ମତେ। ଆରେ ଦେଖ, ସମ୍ପତ୍ତି ପାଇବୁ ତ, ମାର ମତେ।
ହଁ, ମୁଁ ମାରିଦେବି।
ବାପା, ଆପଣ ଏ କ'ଣ କଲେ? ଶେଷରେ ଆଇନକୁ ହାତକୁ ନେଇଗଲେ।
Hands up, Jaswant Rai. Under arrest.
ନାଇଁ ଭାଇ, ନାଇଁ। ଏ ଭାଇ, ଏ ପ୍ରତ୍ୟେକ ଦିନ ରାକ୍ଷୀ ପୂର୍ଣ୍ଣିମାରେ ମୁଁ ତୋ ହାତରେ ରାକ୍ଷୀ ବାନ୍ଧେ, ଆଉ ସେଇ ଯୋଉ ରାକ୍ଷୀ ପୂର୍ଣ୍ଣିମା ମତେ ତ ଦଉ। ମୁଁ ତତେ କହିଥିଲି ମତେ ଏକାଥରେ ଦବୁ। ଏ ଭାଇ, ସେଇ ରାକ୍ଷୀ ପାଉଣା ବାବଦକୁ ମୁଁ ଆଜି ମୋ ଶ୍ୱଶୁରକୁ ତତେ କାନି ପତେଇ ଭିକ ମାଗି।
ତୋ ଶ୍ୱଶୁରକୁ ଆରେଷ୍ଟ କରିବିନି, କୋର୍ଟରେ ବୟାନ ଦେବେ। ନିଶା କାରବାର କରୁଥିବା ସମୟରେ ମୁଁ ତାକୁ ଏନକାଉଣ୍ଟର କରିଦେଲି। ଆଉ ଶୁଣ, ଆମ ସମସ୍ତଙ୍କର ଗୋଟାଏ ଲକ୍ଷ୍ୟ, ଶଙ୍କରା।
ସଙ୍କରାଇ, ସଙ୍କରାଇ,
ଆରେ ବନ୍ୟା ଡାଲି, ଆରେ କଣ ହେଲା?
ତମେ ଏଇଠି ବସିଛ? ମାନେ କଥା କଣ କି, ମୁଁ ଏବେ ତୁମ ପିଲାର ମା ହେବାକୁ ଯାଉଛି।
ତୁ ସେ ପିଲାଟାକୁ ଅପରେସନ କର।
ହଁ, ତୋ ମୁଣ୍ଡ ଠିକ ଅଛି ନା ନାହିଁ ମ? କହିଲେ ଗଲା ପିଲାଟାକୁ ଅପରେସନ କରିଦିଅ। ନାଇଁ ନାଇଁ, ମୁଁ ପାରିବିନି। ଦେଖ, ତମକୁ ବିଶ୍ୱାସ ଭରସା କରି ମୁଁ ସମିତିକୁ ଛାଡ଼ି ଦେଇଛି, ଆଉ ତମେ ଯଦି ମତେ ବାହା ନ ହବ ତାହେଲେ ପିଲାର ଅବସ୍ଥା କଣ ଜାଣିପାରୁଛ ଟି? ମୁଁ ଏ ପିଲାକୁ ଜନ୍ମ ଦେବି, ତମେ ମତେ ମ୍ୟାରେଜ କରିବ।
ଛି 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 ଛି।
ହଁ।
ବେ, ମୁଁ ତତେ ମ୍ୟାରେଜ କରିବି?
ହଁ।
ତୋ ଭଳି ଗୋଟେ ସେକେଣ୍ଡ ହ୍ୟାଣ୍ଡ ଲେଡି? ବେ ଶଳାଟା, ତୁ ତୋ ସ୍ୱାମୀର ହେଇପାରିଲୁନି, ମୋର କଣ ହବେ?
ମୋ ନାଁ ବନ୍ୟା। ଏ ବନ୍ୟା ଗୋଟେ ପ୍ରତିକୂଳର ତା ଆଗକୁ ଯିଏ ବି ଆସିଛି ତାକୁ ସେ ସ୍ମାଶ କରିଦେଇଛି। ଏଇ, ଭଲରେ କହୁଛି, ମତେ ବାହା ପାଇଁ ରାଜି ଯା, ତା ନହେଲେ ମୁଁ ତତେ ପୋଲିସରେ ଦେଇଦେବି।
ଅମ୍ବଲେ! ସଂକ୍ରାନ୍ତିରେ ଜନ୍ମ ମୋର, ନାଁଟା ମୋର ଶଙ୍କରା। ମତେ ତୁ ଟେନସନ ଦେଲୁ ବେ, ଟେନସନ ଦେଲୁ ମାନେ ଡାଇଲଗ ଚେଞ୍ଜ, ଡାଇଲଗ ଚେଞ୍ଜ ମାନେ ବିଜିଏମ ବି ଚେଞ୍ଜ। ବିଜିଏମ ବଦଳିବ ମାନେ ତୁ ସାଲି ସିଧା ଉପରକୁ ବଦଳି ହବ।
ଏଇ, ତୋ ମୁଣ୍ଡ ଖରାପ ହେଇଯାଇଛି କଣ?
ତତେ ଆଜି ମାରିଦେବି।
ମତେ ମାରିବ?
ମାରିଦେବି।
ମତେ? ଭଲରେ କହୁଛି, ମତେ ବାହା ପାଇଁ ରାଜି ହେଇଯା, ରାଜି ହେଇଯା ପରା କହୁଛି। ତା ନହେଲେ ମୋ ଭାଇକୁ କହି ତୋ ପରିସ୍ଥିତି କଣ।
ମାରିଦେବି ତତେ ସାଲି। ଅମ୍ବଲେ! ମୁଁ ଶଙ୍କରା, ସଂକ୍ରାନ୍ତିରେ ଜନ୍ମ ମୋର, ସେଥିପାଇଁ ନାଁଟା ମୋର ଶଙ୍କରା। ସାଲି ମୋ ସହିତ ଚ୍ୟାଲେଞ୍ଜ କରୁଥିଲା।
ଓ ମାଇ ଗଡ୍, ଏଇ ସଙ୍ଗେ ସଙ୍ଗେ ଶଙ୍କରା ମର୍ଡର କରି ଚାଲିଗଲା।
କାଦମ୍ବିନୀ, ଆରେ ଆମେ ତ ସମସ୍ତେ ଅଛେ, ହେଲେ ମୋ ସୌମିତ୍ରୀଟା କୋଉଠି ଯେ କ'ଣ କରୁଥିବ ତାହା ଆମେ ଜାଣିନେ।
ମୋର ଭୁଲ ହେଇଯାଇଛି ଭାଇ।
ସୌମ୍ୟ,
ଏ ଭାଉଜ, ମୋର ଭୁଲ ହେଇଯାଇଛି। ଗୋଟେ ନାରୀର ମାୟା ଜାଲ ମୋ ଆଖିରେ ଅନ୍ଧ ପଟଲି ବାନ୍ଧି ଦେଇଥିଲା। ହେଲେ ଏ ଭାଇ, ମୁଁ ଭୁଲ ବୁଝିପାରିଛି। ଭାଉଜ, ତମେ ମତେ କ୍ଷମା କରିଦିଅ ଭାଉଜ।
ଏ ସୌମ୍ୟ, ଆରେ ଆମେ ପରା ତମ ଭାଇ ଭାଉଜ ନୁହେଁ, ଆମେ ପରା ତମର ବାପ ମା। ପିଲାମାନେ ଭୁଲ କଲେ ବାପା ମା କଣ ସେମାନଙ୍କୁ ଅଭିଶାପ ଦେଇପାରନ୍ତି?
ଭାଉଜ,
ଛି, ତମେ ଜମାରୁ ମନ ଦୁଃଖ କରନି। ତମେ ତମ ଭୁଲ ବୁଝିପାରିଛ, ସେଇଟା ହଉଛି ଆମ ପାଇଁ ବଡ କଥା। ଆଉ ତମେ ଜାଣିଛ, ଆଜି ପର୍ଯ୍ୟନ୍ତ ସିନା ମୁଁ ବିଧବା ହେଇକି ବହିଛି, କିନ୍ତୁ ପ୍ରକୃତରେ ମୁଁ ବିଧବା ନୁହଁ। ତମ ଭାଇ ବଞ୍ଚିଛନ୍ତି, ସେ ଫେରି ଆସିଛନ୍ତି, ସେଇଟା ମୋ ପାଇଁ ବହୁତ ବଡ଼ ଖୁସି କଥା।
କଣ କହୁଛ?
ଭାଇ, ତୁ ଆସିଛୁ?
ଆରେ ଆରେ ଏଇ, ଆରେ ଆରେ, ତୋର କଣ ହେଇଛି ରେ?
ଏ ଭାଇ, ସବୁଦିନ ପାଇଁ ମୁଁ ମୋ ଆଖି ଦିଟା ହରେଇ ଦେଇଛି।
ଆରେ ହଁ ରେ, ମୋରି ପାଇଁ ମୋ ନିଜ ହାତରେ ମୋ ସୁଖ ସଂସାରଟାକୁ ଆଜି ଭାଙ୍ଗି ଦେଇଛି।
ଭାଇରେ, ଭାଇ ସୌମିତ୍ରୀ, ନାଇଁ ସୌଭାଗ୍ୟ, ଆରେ ମୁଁ ଆଜି ବହୁତ ଖୁସି, ମୋ ଖୁସିର ସଂସାର ଆଜି ଫେରି ପାଇଛି।
ଭାଇ।
ମୁଁ ବହୁତ ଖୁସି, ମୁଁ ବହୁତ ଖୁସି।
ସୌମିତ୍ରୀ ବାବୁ, ଆପଣଙ୍କ ସ୍ତ୍ରୀ ବନ୍ୟାକୁ ଶଙ୍କରା ମାରି ଦେଇଛି।
କଣ କହିଲେ ପୋଲିସ ବାବୁ?
ଚାଲନ୍ତୁ ଚାଲନ୍ତୁ ସୁବ୍ରତ ବାବୁ, ସେ ପୋଲିସକୁ ଖୋଜିବା। ଚାଲନ୍ତୁ ଚାଲନ୍ତୁ।
ଆପଣଙ୍କ ପରିବାର ଛାରଖାର କରିବା ପାଇଁ ଦାୟୀ କେବଳ ସେଇ ଶଙ୍କରା।
ଚାଲନ୍ତୁ, ସେ ଶଙ୍କରାକୁ ଖୋଜିବା।
ଭାଇ ସୌମିତ୍ରୀ, ଛାଡ଼ିବାନି ସେ ଶଙ୍କରାକୁ, ଯେମିତି
ଆସନ୍ତୁ।
ହଁ ହଁ।
ହଉ ସେ ଶଙ୍କରାକୁ ଆମେ ନିଶ୍ଚୟ ଧରିବା। ଚାଲ।
ଆସନ୍ତୁ।
ବୋଲେ ବେ ଶାଲି, ମନ୍ଦିର ଯାଇଥିଲୁ ନା 100 ମାନସିକ କରିବା ପାଇଁ, ହାତରେ ଶଙ୍ଖା ଚୁଡ଼ି ପିନ୍ଧି ଓ ସୁଲକ୍ଷଣୀ ହବା ପାଇଁ ନା? ହେଲେ ଶାଲି, ତତେ ମୁଁ ଆଜି ଜମା ଛାଡ଼ିବିନି। ତୋ ସ୍ୱାମୀକି ମାରିବି, ତତେ ରାଣ୍ଟ।
ମୋ କଥା ଶୁଣ, ତୁ ସେ ଭୁଲ କରନା। ଦେଖ, ଏତେ ଲୋକଙ୍କୁ ମାରିଲୁ, ବନ୍ୟାକୁ ବି ମାରିଦେଲୁ। ଦେଖ, ମୁଁ ତୋତେ ହାତ ଯୋଡୁଛି, ତୁ ମୋର ସର୍ବନାଶ କରନା, ଛାଡ଼ିଦେ ମତେ ତୁ।
ବେ ମୁଁ ଶଙ୍କରା, ସଂକ୍ରାନ୍ତିରେ ଜନ୍ମ ମୋର, ସେଇଥିପାଇଁ ନାଁଟା ମୋର ଶଙ୍କରା। ଶଳା ସମସ୍ତଙ୍କୁ ରାମ୍ପା ରାମ୍ପି କଲି, ତୁ ଶାଲି ଏକା ବଞ୍ଚିଗଲୁ। ତତେ ଶାଲି ଆଜି ମୁଁ ଜମା ଛାଡ଼ିବି। ତୋ ସହିତ ଆଜି ମୁଁ ଏଇଠି ଟିକେ ରମ୍ପା ରମ୍ପି କରିବି।
ହଁ ଦାଦା,
ତୁ ମୋ ସ୍ତ୍ରୀ ଉପରକୁ ହାତ ଉଠେଇବୁ? ବେ ଶଳା, ତୁଟା ଆସି ପହଞ୍ଚିଗଲୁ। ଠିକ ଅଛି ବେ ଶଳା, ଗୋଟାଏ ଗୋଳିରେ ସମସ୍ତଙ୍କୁ ସଫା କରିବି।
ଏ ଶଙ୍କରା, ତୋ ଖେଳ ସବୁ ଖତମ ହେଇଯାଇଛି।
ଖତମ ହେଇନି, ଏଇଠୁ ଆରମ୍ଭ। ତମକୁ ଚାରି ଜଣକୁ ଶଳା ଆଗ ମାରିବି, ତାପରେ ଏ ଟୋକିକୁ ନେଇ ଦୁବାଇ ଫେରାର ହେଇଯିବି। ଶଳା ତତେ ଆଜି।
ହଁ, କୁହ।
ସବୁ ସମସ୍ୟାର ସମାଧାନ ହେଇଗଲା। ସେ ସଙ୍କୁନି ମାମୁଁଟା ବି ମରିଗଲା।
ହଁ।
କାହିଁକି ନା ଏଠି ପରା ସଙ୍କୁନି ମାମୁଁର ପଶାଖେଳ।
ଜୀବନ ଏମିତି ମଥାଏ ବିଶ୍ୱାସ, ଜିଲେ କେତେ ନା ମରିଲେ କେତେ। ଗୋଟେ ମାଟି ଦୀପ, ଗୋଟିଏ ସଳିତା, ଜଳିଲେ କେତେ ନା ଲିଭିଲେ କେତେ। ଜୀବନ ଏମିତି ଦିରେ ଧୋକା, କେବେ ପାଣି କେବେ ମରିଚିକା। ଜୀବନ ଏମିତି ଧୀରେ ଧୋକା।